କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତିକ ପାଇଲେ ଗୁରୁବାର, ଲିପା ପୋଛା ଧୁଆ ଧୋଇ ଝୋଟି ଚିତା ଓ ଘର ପୁରା ଏକଦମ କମ୍ପିଲାଣି। ଶେଷ ଗୁରୁବାର ନା, ପୁଣି ପଣ୍ଡୁ ପୂର୍ଣ୍ଣିମା, କାଲି ପଣ୍ଡୁ ନୃସିଂହ ବିଜେ, ଆଉ ଏବେ ଚାଲିଛି ମହାପ୍ରଭୁଙ୍କର ବନକ ଲାଗି ନୀତି। ଆପାତତଃ 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ତାପରେ ଆପଣମାନେ ଦର୍ଶନ କରିପାରିବେ। ତେବେ ଆସନ୍ତୁ, ୟା ଭିତରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଆପଣମାନେ ଅପେକ୍ଷାରେ ବି ଅଛନ୍ତି। ସ୍ୱାଗତ କରିବା କିଏ ସେ ଭକ୍ତ? ଗୋଟେ ତର ଆମର ଜଣେ ତରତରିଆ ଭକ୍ତ ଆସିଲେଣି। ହେଲା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଥାଉ ଲୋ ମା, ମହାପ୍ରଭୁ ଐଶ୍ୱର୍ଯ୍ୟକଣି ହେଇତା ତ ହାତ କାଚ ବଜ୍ର ହଉ। ହଲୋ, ହାତ ଟିକେ ମା ଲୋ, ଟିକେ ପ୍ରଶ୍ନ ହୋ, କେତେ ସ୍ତୁତି କରୁଛୁ ଦିଅକୁ କହିନଥିବୁ। ଆଉ କହ, କହ ନା କହ।
ମୋର ଗୋଟେ ଛୋଟିଆ ପରିବା ଦୋକାନ, ମୋ ସ୍ୱାମୀ।
ତୋ ନାଁ କହ ଆଗ। ତୋ ପରିବା ଦୋକାନ, ଆମେ ପରିବା କିଣିବାକୁ ଏଇନା ସନ୍ଧ୍ୟାବେଳେ ଯାଉଛୁ। କହ ନା।
ମୋ ନାଁ ହେଲା ମାନସୀ ନାୟକ।
ମାନସୀ ନାୟକ। ମାନସୀ, କୋଉଟା ମା ଘର?
ଘର ହେଲା ଚାନ୍ଦବାଲି ବ୍ଲକ ନାଲୁଗୁଣ୍ଡା ଗ୍ରାମ।
ଓ, ଚାନ୍ଦବାଲି। ହଉ, ଏଥର କହ, ଛୋଟିଆ ଅନୁଭୂତି, ବଡ ଅନୁଭୂତି, ଯାହା କହୁଛୁ କହ।
ହଉ, ମୋର ଗୋଟେ ପରିବା ଦୋକାନ ଅଛି। ମୋ ସ୍ୱାମୀକି ହେଲା ଦେହ ଖରାପ ହେଇଗଲା ଆଉ ପୁରା କଳା କାଠ ପଡ଼ିଗଲେ। ଆଉ ସେମିତି ମାନେ 22 ଦିନ କାଳ ତାଙ୍କର ମାନେ ଖାଇବା ପିଇବା ସବୁ ଖରାପ ହେଇଗଲା। ସମସ୍ତେ କହିଲେ ଯେ ଔଷଧ ମୌଷଧ କରିଛନ୍ତି ବୋଲି କହିଲେ। ଆଉ ସେଇଠୁ ଆମର ଗୋଟେ ଯେଉଁ ଗାଡ଼ିବାଲା ସହିତ ସବୁଦିନ ମାଲ ପାଇଁ ଯାଆନ୍ତି, ସେଇ ଭାଇ ତାଙ୍କର ଦିନେ ଦେଖା ହେଇଗଲା ଯେତେବେଳେ କହିଲେ, କିରେ, ଆଉ ତୁ ପରିବା ପାଇଁ ଯାଉନୁ କାହିଁକି, ଆଉ ତୋ ଦେହ ଭଲ ନାହିଁ? କହିଲା, ନା ଭାଇ, ମୋ ଦେହ ଭଲ ନାହିଁ ଆଉ ମୁଁ ଯାଇପାରୁନାହିଁ, ଆଉ ମୋ ଦେହ ତ କ'ଣ, ମୋତେ ମେଞ୍ଚେ ସୁନା ବି କୁଢ଼େଇଲା ବେଳକୁ ମୋର ଇଚ୍ଛା ହେଉନି, ମୁଁ ଆଉ କ'ଣ କରିବି? ସେଇଠୁ କହିଲେ ହଉ। ସେଦିନ ତାଙ୍କର କ'ଣ ହେଲା, ଥରେ ତାଙ୍କ ଦେଢ଼ଶାଳୀ ଦେଖା ହେଲେ, ଦେଖା ହେଇକି ତାଙ୍କୁ କହିଲେ, ଆରେ ବିମଳ ଆସୁନି, ଆଉ କ'ଣ ହେଇଛି? କହିଲେ ଏଇଭଳିଆ ଭାଇ ଅପା, ବିମଳ ଦେହ ଭଲ ନାହିଁ। ତାଙ୍କ ମାଧ୍ୟମର ସିଏ ନେଇକି ଗଲେ ତାଙ୍କ ପିଇସି ପୁଅ ପାଖକୁ। ସିଏ ଭାଇଟି ପିଇସି ପୁଅ ଭାଇ ଯିଏ, ସିଏ ନେଇକି ଗଲେ ଏଇ ଜଗନ୍ନାଥ ମଠକୁ। ମଠକୁ ନେଇକି ଯାଇକି ଧଣ୍ଡା ତୁଳସୀ ଦେବା ଦ୍ୱାରା ମୋର ଏଇ ଛୋଟିଆ ପରିବାରଟିକି ତାଙ୍କ ଆଶୀର୍ବାଦରୁ ସବୁବେଳେ ଭଲରେ ଅଛି।
ହସ ଖୁସିରେ ଚାଲିଛି ନାଇଁ? ଦେଖିଲ କେଡ଼େ ଖୁସି ହେଲା ଲୋ ମା, କେତେ ମୁଣ୍ଡିଆ ମାରୁଛ। ଆଉ ମହାପ୍ରଭୁ ଖୁସି ବାସେ ରଖିଛନ୍ତି। ଆଚ୍ଛା, କଣ ସମସ୍ତଙ୍କୁ କହିବାକୁ ଚାହୁଁଛ କହିଲ ମା?
ମୁଁ ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ ଚ୍ୟାନେଲକୁ ଟିକେ ବିଶ୍ୱାସ କରନ୍ତୁ, ଆଉ ଯିଏ ବି ହେଲା ଭକ୍ତିର ଡାକୁଛି ତାକୁ ତମେ ଖେସା ବି କରନ୍ତୁ ନାହିଁ। ହେଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ହରି ବୋଲ।
ଦେଖ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ ପ୍ରଭୁ। ତାଙ୍କୁ ଟିକେ ନ ଦେଖିଲେ ମୋତେ ଭଲ ଲାଗେନା। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ବୋଲି ମୋତେ ବି ବହୁତ ଖୋଲେ ସବୁ ହେଲା, ସବୁବେଳେ ମୋତେ ବି ଖେସା ବି କରନ୍ତି। ମୁଁ କୁହେ ହଉ ଖେସା କର, ମୁଁ ତ ସେଇ ଜଗାକୁ ହାତ ଟେକି ଦେଇଛି, ମୋ ପରିବାର ତାକୁ ଲାଗିଲା, ମୋ ସାହି ପଡ଼ୋଶୀ ବନ୍ଧୁବାସ ଭାଇ ଭଉଣୀ ସମସ୍ତେ ଲାଗିଲା।
ଏ ଯିଏ ସବୁ ଠେସା କରନ୍ତି, ଏ ଶୁଣମା, ଯିଏ ସବୁ ଠେସା କରନ୍ତି ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ତାଙ୍କ ନାଁରେ ଗୋଟେ ହରିବୋଲ ପକେଇଲି ଜୋରସୋରେ।
ହରି ବୋଲ, ହରି ବୋଲ, ହରି ବୋଲ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ଇଲୋ ମା ଲୋ, ଲକ୍ଷ୍ମୀ ପୁରାଣ ନବୁନି କି? ହଁ ହଁ, ନେବି, ଯା ଲୋ ମା ଧନ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଲା ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖିଏ ସାର୍, ଟିକେ ଆସନ୍ତୁ। ହଁ ସାର୍, ନାଁ କହିଲେ?
ମୋ ନାଁ ଅନନ୍ତ ଚରଣ ପଣ୍ଡା, ମୁଁ ରାୟଗଡ଼ା ଜିଲ୍ଲାର ଗୁଣପୁର ଆସିଛି।
ରାୟଗଡ଼ା ଗୁଣପୁର, ଗୁଣମଣି ଗୁଣସାଗର, ବଢ଼ିଆ ଜାଗାଟିଏ। ଗୋଟିଏ ଟ୍ରେନ୍ ଅଛି ସାହା ଆମର।
ଆଜ୍ଞା।
ଗୁଣପୁର ଏକ୍ସପ୍ରେସ।
ଜଗନ୍ନାଥଙ୍କ ପାଇଁ ସେ ଗୋଟେ ଆମ ପାଇଁ
ବଡ଼ ଅବଦାନ ସେ। ଆଚ୍ଛା ହଉ, ସାର୍ କଣ ଅନୁଭୂତି?
ମୋର ଅନୁଭୂତି ମାନେ ଜଗନ୍ନାଥଙ୍କୁ ତ ସବୁବେଳେ ଭିକ୍ଷା ମାଗୁଛି, ସେ କିଛି ଛୋଟ ବଡ଼ ଯାହା କିଛି ଆମର ସମାଧାନ କରୁଛନ୍ତି। ତା ସହିତ ବଡ଼ ସମସ୍ୟା କ'ଣ, ମୋର ଗତ ଅକ୍ଟୋବର ମାସରେ ମୋର ଦେହ ସିରିୟସ୍ ହେଲା, ମୋର ହାର୍ଟ ପ୍ରୋବ୍ଲେମ୍ ହେଲା। ହାର୍ଟ ପ୍ରୋବ୍ଲେମ୍ ହେଲେ ମୁଁ ଭୁବନେଶ୍ୱର କିମ୍ସ ମେଡ଼ିକାଲକୁ ଗଲି। କିମ୍ସ ମେଡ଼ିକାଲ ଯେତେବେଳେ ଗଲି, ଡକ୍ଟର କହିଲେ ତୋର ହାର୍ଟ ପ୍ରୋବ୍ଲେମ୍ ଅଛି। ସାଙ୍ଗେ ସାଙ୍ଗେ ମୁଁ ଆଉ ଆସିଲା ପରେ ଦେଖିଲି, ମୋତେ ଭୟ ଲାଗିଲା। ଘରେ ଆମେ ଦମ୍ପତି ଜଗନ୍ନାଥଙ୍କ ପାଖେ ଆସିଲୁ ଭୁବନେଶ୍ୱରରୁ, ଜଗନ୍ନାଥକୁ ଜଣେଇଲୁ, ଶ୍ରୀ ସାଷ୍ଟାଙ୍ଗ ପ୍ରଣିପାତ କଲୁ, ଏ ଜଗନ୍ନାଥ ତମ ପାଖେ ଆସିଛୁ, କାହିଁକି ମୋର ବୟସ ବର୍ତ୍ତମାନ 68 ବର୍ଷ, ମୋର ବି ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତ ମୋ ଉପରେ ନିର୍ଭର କରୁଛି। ମୋର ବୟସର ଶେଷ ପର୍ଯ୍ୟନ୍ତ ମୋର ସମସ୍ୟା ବେଶୀ ରହୁଛି। ତେଣୁ ହେ ଜଗନ୍ନାଥ, ତୁମେ ମୋତେ ଉଦ୍ଧାର କର ଆଉ ମୋତେ ଏଇ ଆଶ୍ଚର୍ଯ୍ୟ ବେମାରରୁ ମୋତେ ଉଦ୍ଧାର କରିବା ପାଇଁ ମୁଁ ତାଙ୍କ ପାଖରେ ପ୍ରାଧେୟ ପଡ଼ିଲି। ତାପରେ ମୋତେ କ'ଣ ଗୋଟେ ଅନୁଭୂତି ହେଲା ଯେ ସେ ମୋ ପଛରେ ଅଛନ୍ତି, ମୋତେ କହୁଛନ୍ତି ସେ ତୁମର କିଛି ହେବ ନାହିଁ, ତୁମେ ଘରକୁ ଯାଅ, ତୁମେ ଆଉଥରେ ସୁବିଧା ଦେଖି ତୁମେ ମେଡ଼ିକାଲ ଯାଅ, ସବୁ ସୁବିଧା ହେବ। ସେ କହିବା ଅନୁସାରେ ତାଙ୍କର ନିର୍ଦ୍ଦେଶରେ, ସେ ତ ଅନ୍ତର୍ଯାମୀ ନାଥ, ସେ ତ ତାଙ୍କୁ ତ ଆମେ ପାଇପାରୁନି, କିନ୍ତୁ ତାଙ୍କର ଆମର ଅନ୍ତରାଳେ ସେ ରହିଛନ୍ତି, ତାଙ୍କର ଆଶୀର୍ବାଦ ସେ ନେପଥ୍ୟରେ ରହି ଆମକୁ ଇଙ୍ଗିତ କରୁଛନ୍ତି, ତୁମେ ଯାଅ। ତାଙ୍କର ଯେତେବେଳେ ବରାଦ ହେଲା, ସେ ବରାଦ ଅନୁସାରେ ମେଡ଼ିକାଲ ଗଲି। ଗଲା ପରେ ମୋର ଅପରେସନ୍ ହେଲା, ଡକ୍ଟର କହିଲେ ସବୁ ସୁବିଧା ହେଲା, ତୁମର ସକ୍ସେସ୍ ହେଇଛି। ତେଣୁ ଖୁସିରେ ପୁଣି ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ କଲେ ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛୁ। ଆମର ପରିବାର ମଧ୍ୟ ଯେମିତି ଭୟ ଭାବରେ ଥିଲେ, ସେଥିରୁ ସେମାନେ ଜଗନ୍ନାଥଙ୍କର ଅଶେଷ କଟାକ୍ଷ କୃପାରୁ ସମସ୍ତେ ବହୁତ ଖୁସି ହେଲୁ। ତେଣୁ ଆଜି ଆମେ ଏଇ ଗୁଣପୁର ଟ୍ରେନରେ ବାହାରିକି 4ଟା 5ଟାରେ ପହଞ୍ଚିଲୁ। କିନ୍ତୁ ବର୍ତ୍ତମାନ ତ ଶ୍ରୀ ଜଗନ୍ନାଥଙ୍କ ବନକ ଚାଲିଛି। କାଲିକି ଆସନ୍ତାକାଲି ଶେଷ ପାଳି ଗୁରୁବାର, ମୋର ସଧର୍ମିଣୀ ଆସିଛନ୍ତି। କାଲିକି ଲକ୍ଷ୍ମୀଙ୍କର ପୂଜା କରିବୁ, ଜଗନ୍ନାଥ ଦର୍ଶନ କରି ପୁଣି ଆମ ରାସ୍ତା ଆମେ ଫେରିଯିବୁ। ସେ ଜଗନ୍ନାଥ ସବୁବେଳେ ଆମ ପାଇଁ ସବୁବେଳେ କଟାକ୍ଷ କରନ୍ତୁ। ଯେଉଁମାନେ ଜଗନ୍ନାଥ ଦର୍ଶନ କରୁଛନ୍ତି ସେମାନଙ୍କ ସମସ୍ତଙ୍କର ଉପକାର କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜଗନ୍ନାଥ ସମସ୍ତଙ୍କ ପ୍ରତି ସବୁବେଳେ ତାଙ୍କର କଟାକ୍ଷ ରୂପ କଟାକ୍ଷ ଦୃଷ୍ଟି ଦିଅନ୍ତୁ, ସମସ୍ତର ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ସମସ୍ତେ ଭାଇଚାରା ବଞ୍ଚେଇ ରଖନ୍ତୁ, ସମସ୍ତେ ପରସ୍ପର ସ୍ନେହ ଶ୍ରଦ୍ଧା ଶାନ୍ତି ରହୁ, ସଦ୍ଭାବ ରହୁ। ଏହା ମୁଁ ଜଗନ୍ନାଥ ପାଖରେ ଆଉ ଥରେ ମୁଁ ବିନତି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ସାର୍, ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଉଠା ଜଳସେଚନ ବିଭାଗରେ ଟାଇପିଷ୍ଟ କ୍ଲର୍କ ଥିଲି। ଆଉ ବର୍ତ୍ତମାନ ଆମ ଗାଁର ଯେଉଁ ସାମାଜିକ କର୍ମ ଅଛି, ସାମାଜିକ କର୍ମ ଯାହା ଅଛି ସମାଜ ସେ ବିଷୟରେ ମୁଁ କାମ କରୁଛି। ଆମ ଗାଁର ଯେଉଁ ଉନ୍ନୟନ ବିକାଶ ପରିଷଦ କରାଯାଇଛି, ସେ ବିକାଶ ପରିଷଦର ମୁଁ ଜଣେ କାର୍ଯ୍ୟଦର୍ଶୀ ହିସାବରେ କାମ କରୁଛି। ଲୋକଙ୍କର ସୁବିଧା ଅସୁବିଧା କ'ଣ ହେଉଛି ସେମାନଙ୍କ ସମାଧାନ ପାଇଁ ଯେକୌଣସି ସରକାରୀ କ୍ଷେତ୍ରରେ ବା ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ ହେଲେ ମଧ୍ୟ ଆଜ୍ଞା।
ନାସ୍ତି ନିଜ ତରଫରୁ ଚେଷ୍ଟା କରୁ। ଆଚ୍ଛା, କେବେଠାରୁ ଅବସର ନେଲେଣି?
ଆଜ୍ଞା, ମୁଁ ନେଲି ଭିଆର୍ସ ନେଲି 2003 ମସିହାରୁ। ମୋର ଅବସର ସମୟକୁ ମୁଁ ଠିକ୍ ଲୋକଙ୍କର ସେବାରେ ଲଗାଇବା ପାଇଁ ମୁଁ ମନସ୍ଥ କରିଛି। ସେ ଅନୁସାରେ ମଧ୍ୟ ଭଗବାନ ମଧ୍ୟ ମୋତେ ଆଶୀର୍ବାଦ ଦେଉଛନ୍ତି। ମୋର ଏତେ ବଡ଼ ବୟସର ଅପରାହ୍ନରେ ମଧ୍ୟ ମୁଁ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଯଥେଷ୍ଟ ବଳ ପାଉଛି। ତାଙ୍କର ସେଇ ଆଶୀର୍ବାଦରୁ ମୁଁ ଲୋକଙ୍କର ସେବା କରିବା ପାଇଁ ମନସ୍ଥ କରିଛି। ଆଉ ମଧ୍ୟ ସେ କାମ କରିବା ପାଇଁ ମଧ୍ୟ ମୋ ମନରେ ସବୁବେଳେ ରହିଛି। ସବୁବେଳେ ଜଗନ୍ନାଥଙ୍କର ଠାରୁ ଆଶା ଆଉ ଥରେ ଅଧିକ ଆଶା କରୁଛି, ଯେମିତି ମୋତେ ସିଏ ଅଶେଷ ଧୈର୍ଯ୍ୟ ସାହସ ଦିଅନ୍ତୁ, ଲୋକଙ୍କ ପାଖରେ ଯେମିତି ମୁଁ
ସେବା କରିପାରେ। ଆଚ୍ଛା, ହଉ। ତେବେ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖୁଛି, ଟିଭି ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ସର୍ବେଶ୍ୱର ବେହେରା, ଆଳି ମହୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ସର୍ବେଶ୍ୱର, ବଢ଼ିଆ କଥା। ସର୍ବେଶ୍ୱର ନାଇଁ କି, କେନ୍ଦ୍ରାପଡ଼ା। କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି ଅଛି କି ଦିନେ 2 ବର୍ଷ ତଳର କଥା, ମୋ ଝିଅ କଥା ମୁଁ କହୁଛି। ଝିଅକୁ ଥଣ୍ଡା ଟିକେ କାଶ ବି ହେଉଥିଲା। କାଶ ହେଲା ପରେ ସ୍କୁଲ ଗଲା, ସ୍କୁଲରୁ ଆସିଲା, ଟ୍ୟୁସନ୍ ଗଲା, ରାତିରେ ଆଉ ସନ୍ଧ୍ୟାବେଳେ ଖାଇଲା ନା। କିନ୍ତୁ ରାତିରେ ସାର୍ ଏତେ ଜ୍ୱର, ଏତେ ଜ୍ୱର କି ମାନେ କପଡ଼ା ପକେଇବ ମାନେ ତା ଦେହ ମାନେ ପୁରା ଏତେ ଗରମ ହେଇକି ନାଇଁ ହେଲା। ମୁଁ ତାଙ୍କ ମମି ଉପରୁ କହିଲି, ମୁଁ କହିଲି ତମେ କମ୍ ସେ କମ୍ ତ ମେଡ଼ିସିନ, ଏ ସେମିତି ରାତି 11ଟା ବାଜିଲାଣି, ଏ ସେମିତି କେଉଁଠୁ ମେଡ଼ିକାଲ ଖୋଲା ଥିବ? କହିଲା ନା, ତମେ ଚିନ୍ତା କର ନା, ପ୍ରଭୁଙ୍କର ନିର୍ମାଲ୍ୟ ଆଉ ତୁଳସୀ ଅଛି। ମୁଁ ନିର୍ମାଲ୍ୟ ତୁଳସୀ ଦେଇ ସାରିଲା, ତାକୁ ପାଇଲେ ନା ତା ଜ୍ୱରଟା ଅଟୋମେଟିକ୍ ଧୀରେ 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 ଠାକୁରଙ୍କ ଦୟାରୁ ଭଲ ହେଇଯିବ। ଯେମିତି ତୁଳସୀ ନିର୍ମାଲ୍ୟ ଖାଇଛି, ତା ଅଧଘଣ୍ଟା ପରେ ତା ଦେହ ମାନେ ପୁରା ଥଣ୍ଡା ହେଇକିନା ପୁରା କପଡ଼ା ଫପଡ଼ା ଦେହରୁ ସବୁ କାଢ଼ିଦେଲା, କାଢ଼ିଦେଲା। ତା ଦେହ ଏକଦମ ପୁରା ସୁସ୍ଥ ହେଲା। ପୁଣି ସେବେଠାରୁ ଏବେ ବି ତା ଆଉ ଦେହ କେବେ ବି ଭଲ ନୁହେଁ। ଯଦି ବାଇଚାନ୍ସ କାଶ ଥଣ୍ଡା କି ଇଏ ହେଲା, କହୁଛି ମମି ମୋତେ ନିର୍ମାଲ୍ୟ ଆଉ ତୁଳସୀ ଦିଅ, ମୁଁ ଖାଇଦେଲେ ମୋର ଭଲ ହେଇଯିବ।
ଗୋଟେ ବିଶ୍ୱାସ ଆସିଗଲା ଯେ ମୁଁ ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଔଷଧ।
ବଡ଼ ଔଷଧ, ତାର ବିଶ୍ୱାସ ଆସିଲା।
ବାସ୍ତବରେ ଯୋଉଠି ଡକ୍ଟର ସମସ୍ତେ ଫେଲ୍ ହେଇଯାଆନ୍ତି, ସେଠି ଗୋଟିଏ ଡକ୍ଟର କାମ କରନ୍ତି, ଯିଏ ସାରା ଜଗତକୁ ଯିଏ ଆମର ମାନେ ପରୀକ୍ଷଣ ନିରୀକ୍ଷଣ ସବୁ କରୁଛନ୍ତି। ଆଉ ସେଇଥିପାଇଁ ତ ଭଲ କଥା କୁହାଯାଏ, ନୀଳାଚଳରେ କାଳିଆ ଖୋଲିଛିରେ ମେଡ଼ିକାଲ, ବିଶ୍ୱ ଯେତେ ରୋଗୀ ଅଛ ସର୍ବେ ଭଲ ହେବା ଚାଲ। ଆଚ୍ଛା, ସେ କେମିତିକା ନା ବଢ଼ିଆ କଥା ଇଏ। ମାନେ ସର୍ଜନ ଶ୍ରୀ ଅନନ୍ତ ଭେଷଜ ପ୍ରଭୁ ଜଗନ୍ନାଥ, ସର୍ଜନ ଶ୍ରୀ ଅନନ୍ତ ସିଷ୍ଟର ସୁଭଦ୍ରା ମାତା ମହାଲକ୍ଷ୍ମୀଙ୍କ ହୋଟେଲ। ଭଲ କଥାଟିଏ ଇଏ। ତେବେ ଆଚ୍ଛା, ହଁ, କ'ଣ ହେଲା?
ଆଜ୍ଞା, ମୁଁ ଦିନେ ବମ୍ବେ ରହିକିନା ଏ ପ୍ଲମ୍ବର କାମ କରୁଛି। ଦିନକର ଘଟଣା, ମୁଁ ଯାହା ଘରେ କାମ କରୁଥିଲି ତା ଦରବାଜା ପାଖରେ ଖାଲି ଜଗନ୍ନାଥଙ୍କର ଗୋଟେ ଫଟୋ ଥାଏ। ତା ଘରେ ମୁଁ କାମ କଲି। ଆମର କ'ଣ ପ୍ଲମ୍ବିଂ ଲାଇନ୍ ବାଥରୁମ୍ କାମ ସରି ସାରିଲା ପରେ ଆମେ କ'ଣ ତାକୁ ଟେଷ୍ଟ କରୁ। ଟେଷ୍ଟିଂ କରିସାରିଲା ପରେ ପୁଣି ପ୍ଲାଷ୍ଟର ହେଇ ତାପରେ ଟାଇଲ୍ସ ଲାଗି ଇଏ କରେ। କିନ୍ତୁ ସେ ବିନା ଟେଷ୍ଟିଂ ଫେଷ୍ଟିଂ କିଛି ହେଇନି, ସବୁ କାମ ସରିଗଲା। ଏମିତି ଏମିତି 2-3 ମାସ ପଳେଇଗଲା, ସବୁ ଅଲରେଡ଼ି ସବୁ କାମ କମ୍ପ୍ଲିଟ୍ ହେଇଗଲା। ଯେତେବେଳେ କଷ୍ଟମର ଯେତେବେଳେ କହିଲା ପାଣି ଚାଲୁ କର, ମୋ ମନ ଟିକେ ଭୟ ଥିଲା। ମୁଁ କହିଲି ପ୍ରଭୁ ତମେ ହିଁ ରକ୍ଷା କର, ନହେଲେ ମୋ ପଇସା ବି ଇଏ ହେବ ଆଉ ମିଳିବ ନା। ଯଦି ହେଲା ନା ପୁଣି ଲାଇନ୍ ଖୋଲିବା ପାଇଁ ପଡ଼ିବ। ଏତିକି ଭଗବାନଙ୍କ ଦୟାରୁ ଯେତେବେଳେ ମୁଁ ୱାଲ୍ ଚାଲୁ କଲି, ଭଗବାନଙ୍କ ନାମ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ କହିକିନା ଯେତେବେଳେ ୱାଲ୍ ଚାଲୁ କଲି, ପ୍ରଭୁଙ୍କ ଦୟାରୁ ତା ଦୁଇଟା ବାଥରୁମ୍ ପୁରା ଠିକ୍ ଥିଲା। ମାନେ ଆଜ୍ଞା, ଆମର ଦିନ ରାତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ।
ଜୟ ଜଗନ୍ନାଥ ଟିଭି ଦେଖ, ସିଧା ଦେଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ହଁ, ଘରେ ଗୁରୁବାର ମାଣ ବସେ?
ଆଜ୍ଞା।
ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍ ସିଧା ଚାଲ।
ଦୁର୍ଯ୍ୟୋଧନ ପ୍ରଧାନ।
ଦୁର୍ଯ୍ୟୋଧନ, ହଁ, ବଢିଆ ନାଁଟିଏ। ଆଉ ମାନ ଗୋବିନ୍ଦ, ବୁଝିପାରୁଛନ୍ତି ନା ନାଇଁ? ମହାପ୍ରଭୁ ମାନିଗଲେ, କହିଲେ ମୋ ନାଁ ଗୋବିନ୍ଦ, ତୋ ନାଁ ମାନ ଗୋବିନ୍ଦ। କାରଣ ଦୁର୍ଯ୍ୟୋଧନ ଗୋଟିଏ କଥା ହେଇଛି, ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ରେ ମେଦିନୀ। ଶେଷ ପର୍ଯ୍ୟନ୍ତ ସେ ମାନକୁ ସେ ରଖିଛନ୍ତି, ନାଇଁ କି? ତମ ନାଁଟି ଯିଏ ଦେଇଛନ୍ତି ଭଲ, ମାନିବାକୁ ପଡ଼ିବ, ଭଲ ନାଁଟିଏ। ଆଚ୍ଛା, ଘର?
ଘର ସାର୍ ଯାଜପୁର ବିରଜା କ୍ଷେତ୍ର।
ଯାଜପୁର ମା ବିରଜାଙ୍କ କ୍ଷେତ୍ର। ଦୁର୍ଯ୍ୟୋଧନକୁ ମହାଲକ୍ଷ୍ମୀ ଘଣ୍ଟ ଘୋଡ଼େଇକି ରଖିଥିଲେ, ରଡ଼ି ଭୀମର ରଡ଼ି ସହିଯା। ଆପଣଙ୍କୁ ସେମିତିକା ବିରଜା ମା ରଖିଛନ୍ତି, ନାଇଁ କି? ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ସାର୍ ଅନୁଭୂତି ଅଛି ସାର୍, ମୁଁ ପୁଅ ପାଇଁ ଗୋଟେ ଇଞ୍ଜିନିୟରିଂରେ ଫର୍ମ ପକାଇଥିଲି। ଯଦି ପକାଇଥିଲି ସେଦିନ ଗୁରୁବାର ଅଗଷ୍ଟ 15 ହେଇଥାଏ। ମୋ କତିରେ ପଇସା ପତ୍ର ସାର୍ କିଛି ନଥାଏ। ମୁଁ ସେ ଗାଧେଇକି ଆସି ଜଗନ୍ନାଥ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏ ଜଣେ ଲୋକ ପାଖରେ ପହଞ୍ଚିଲି। ମୁଁ କହିଲି କ'ଣ କରିବା ବାପା, ମୋର ଏଇରକମ ଦରକାର, ପୁଅଟେ ଆଡ଼ମିସନ୍ ହେବନି। ସିଏ ଦୟା କରିକି ମୋତେ ସାହାଯ୍ୟ କରିବା କଥା କଲା। ସାହାଯ୍ୟ କଲା ପରେ ଅଗଷ୍ଟ 15ରେ ମୁଁ ଆସି ଆଡ଼ମିସନ୍ ସେଠି କଲି। ଆଡ଼ମିସନ୍ କଲା ପରେ ସେ ପିଲା ପଢ଼ିବା ପାଇଁ ବ୍ୟାଙ୍କରେ ମୁଁ ଆପ୍ଲାଏ କଲି, ବ୍ୟାଙ୍କରେ ମୋର ହେଇଗଲା। ସେ ପାଠ ପଢ଼ିଲା, ଯେଉଁ ଲୋନ୍ ଫୋନ୍ ଭଲ ମନ୍ଦ ହେଇଥିଲା ତାକୁ ମଧ୍ୟ ମୁଁ ସୁଝିଦେଲି। ଲୋନ୍ ସୁଝିଦେଲା ପରେ ପିଲା ବର୍ତ୍ତମାନ ସାର୍ ଚାକିରି କରିଛି 4 ବର୍ଷ ହେଲାଣି ଆସିକି। ଆଉ
ହଁ, କୁହନ୍ତୁ କୁହନ୍ତୁ।
ପିଲା ସାର୍ ଆସିକି ଚାକିରି କରି 4 ବର୍ଷ ସାର୍ ପିଲା ଚାକିରି କରି ତାର ଅଛି। ଜୟ ଜଗନ୍ନାଥ। ସେଠୁ ମୋର ବିଶ୍ୱାସ ଆସିଲା ଯେ ଠାକୁର ଠିକ୍ ଅଛନ୍ତି। ସାର୍ ମୋ କତିରେ କିଛି ନଥିଲା, କିନ୍ତୁ ଠାକୁରଙ୍କୁ ହାତ ଟେକି ଦେଇ ସାରିଲା ପରେ ମୁଁ ଯେଉଁ ଲୋକ ଉପରେ ସେ ମୋତେ ପଇସା ଦେଲା। ପଇସା କେଉଁ ବାଟେ ଆଇଲା କେଉଁ ବାଟେ ଗଲା, ପିଲା ପାଠ ପଢ଼ିଲା, ପିଲା ଚାକିରି କଲା, ମୁଁ ଆଉ କିଛି ଜାଣିପାରିଲିନି। ଲୋନ୍ ମଧ୍ୟ ସୁଝା ହେଲା, ସବୁ କିଛି ସରିଗଲା।
ଏମିତି ହୁଏ।
ଆଜ୍ଞା
ମହାପ୍ରଭୁଙ୍କ ଉପରେ ଭରସା ଥିଲେ ଏମିତି ହୁଏ, ନାଇଁ କି?
ଅଛି ସାର୍। ସକାଳୁ ସନ୍ଧ୍ୟା 5ଟା ବେଳେ ଟିଭି ସାର୍ ଦେଖୁଛୁ, 5ଟା ବେଳେ ଟିଭି ସାର୍ ଦେଖୁଛୁ, ତାର ଭକ୍ତ ଅନୁଭୂତି ଦେଖୁଛୁ, ମଙ୍ଗଳ ଆଳତୀ ଦେଖୁଛୁ ସାର୍, ସବୁ ସାର୍ ଠାକୁରଙ୍କ ଜଗନ୍ନାଥ ଟିଭି 5ଟା ପରେ ସାର୍ ଖୋଲା ଦ୍ୱାରଫିଟାଠୁ ଆରମ୍ଭ କରି ସବୁ ଦେଖିବାକୁ ପଡ଼ୁଛି।
ସିଧା ଦେଖନ୍ତୁ। ହଁ,
ଆଜ୍ଞା
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଣେ ସମସ୍ତେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ହାଏ ହଲୋ ଛାଡ଼ି ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ପିତାମାତାଙ୍କୁ ଭକ୍ତି କରନ୍ତୁ।
ଆପଣ ଦେଖନ୍ତି ତାହେଲେ ଜୟ ଜଗନ୍ନାଥ ଟିଭି, ନାଇଁ?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ସୁମିତ୍ରା ପଣ୍ଡା। ସୁମିତ୍ରା ପଣ୍ଡା।
ସୁମିତ୍ରା, କୋଉଠି ଆସିছে?
କେନ୍ଦ୍ରାପଡ଼ା, ପୁରୀରେ ସବୁଦିନ ଅଛି।
କେନ୍ଦ୍ରାପଡ଼ା ଘର, ପୁରୀରେ ରହୁଛୁ। ବଳଦେବଜୀଉଙ୍କ ପାଖରେ ଘର, ଜଗନ୍ନାଥଙ୍କ ପାଖରେ ରହୁଛନ୍ତି। ଭଲ କଥା ଇଏ। ପୁଣି ନାଁଟି ସୁମିତ୍ରା, ଲକ୍ଷ୍ମଣଙ୍କ ମା, ନାଇଁ କି? ଭଲ କଥା ନାଇଁ କି? ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ, ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିଙ୍କୁ ହରିବୁ, ସର୍ବରିଙ୍କି ହରିବୁ, ଘେନି ଧନୁଶର ପାଣି ବଧୁ ଯାଉଛି ସଙ୍ଗେ, ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ମା ସୁମିତ୍ରା ଲକ୍ଷ୍ମଣଙ୍କୁ କହୁଛନ୍ତି, ଯେତେବେଳେ ଭଗବାନ ଶ୍ରୀରାମଙ୍କ ସହିତ ମା ଜାନକୀଙ୍କ ସହିତ ଲକ୍ଷ୍ମଣ ଯାଉଛନ୍ତି ବନବାସ, ଯେ ମା ଯାଉଛନ୍ତି ବଧୁ, ଆଉ ତାଙ୍କୁ ଅନିଦ୍ରା ରହିକି ତୁ ସେବା କରିବୁ, ଶୋଇବୁନି।
ନିଦ ସେଇଠି ନେଇଯାଇଛନ୍ତି 14 ବର୍ଷ, ଯିଏକି ଶୟନ ବି କରିନଥିଲେ ଆଉ ଭୋଜନ ବି ତ୍ୟାଗ କରିଛନ୍ତି। ବା ନାଁଟି ବଢ଼ିଆ ନାଁଟି, ତେଣୁ ସୁମିତ୍ରା, ସୁନୀତି, ଏସବୁ କେତେ ସୁନ୍ଦର ସୁନ୍ଦର ନାଁ ସବୁ ସହର ଆସେ। ସାବିତ୍ରୀ, ଅନେକ, ସୁରୁଚି, ଅବଶ୍ୟ ସୁରୁଚି ଧ୍ରୁବଙ୍କର ବିମାତା ଥିଲେ ସୁରୁଚି ସୁନୀତି, କିନ୍ତୁ ସୁନୀତି ଏଥିରେ ଆଗରେ ରହିବେ। ତେବେ ମା କ'ଣ ଅନୁଭୂତି ଅଛି କୁହ?
ମୁଁ ବହୁତ ଦୁଃଖରେ ଥିଲି, ବହୁତ ଦୁଃଖରେ ଥିଲି, ବହୁତ ସୁଖରେ ଅଛି।
ସିଧା ଯାଇ।
ପୁଅ ମୋର ସବୁବେଳେ ମାସରେ ଥରେ ମନ୍ଦିର ପ୍ରଭୁଙ୍କ ପାଖକୁ ଆସନ୍ତି। ଭୁବନେଶ୍ୱରରେ ମୋ ପୁଅ କାମ କରେ। ପ୍ରଭୁଙ୍କ ମାସେ ଥରେ ପ୍ରଭୁ ଅଟକେ ରଖିଲେ, କାମ ଲଗେଇଦେଲେ, ଦୋକାନ ଲଗେଇଦେଲେ, ବେପାର ଲଗେଇଦେଲେ, ଘର ଭଡ଼ା ଲଗେଇଦେଲେ, ସବୁ କାମ କଲେ। ମୁଁ ବହୁତ ଦୁଃଖରେ ଥିଛି, ବହୁତ ସୁଖ ରହିଛି। ପ୍ରଭୁ ପାଖରେ ଏତେ ଖୁସିରେ ଅଛି। କିଏ କାନ୍ଦୁଛି, ମୁଁ ଜମା କାନ୍ଦୁ ନାହିଁ। ମୁଁ ଏତେ ଦୁଃଖରେ ଅଛି। ମୋ ବାପା ମା' ମୋ ଛୁଆ ଦିଟା ରଖି ମଣିଷ କରିଲେ। ମୁଁ ଆସି ପ୍ରଭୁଙ୍କ ପାଦ ତଳେ ସବୁବେଳେ ସକାଳେ ଆସି ଶରଣ କରି, ପ୍ରଭୁ ତୋ ଦାଣ୍ଡ ଧୂଳି ମୋ ମୁଣ୍ଡରେ ବାଜୁ, ତୋ ନାମ କୀର୍ତ୍ତନ କରି ମୁଁ ଦିନ ଯାଉଛି। ସଞ୍ଜବେଳେ ଆସିବି, 3 ଘଣ୍ଟା ନାମ କୀର୍ତ୍ତନ କରିବି, ଭଜନ କରିକି ଯିବି। ବହୁତ ଖୁସିରେ ଅଛି। ମୋ ଦୁଇଟା ପୁଅକୁ ପ୍ରଭୁ ମନରେ ବହୁତ ଖୁସି ରଖିଛି। ତାଙ୍କୁ ସେ ରଖିକିନି ମଣିଷ କରିଦେଲା। ବହୁତ ଭଲ ରୋଜଗାର ପିଲା ଦୁଇଟା ଆମର କରୁଛନ୍ତି। ମୁଁ ବହୁତ ଆନନ୍ଦ, ଲୁହ କେବେ ମୋ ଆଖିରେ ଲୁହ ଗଡ଼ୁନି। ମୁଁ କାଳିଆକୁ ଦେଖିଲେ ମୁଁ ବହୁତ ଖୁସି। ଲୋକମାନେ କାନ୍ଦୁଛନ୍ତି ଏତେ କଷ୍ଟ କରି, ମୁଁ କେବେ କାନ୍ଦୁନି। ଏତେ ଖୁସିରେ ମୁଁ ଆଜି କହୁଛି, ମୁଁ ବହୁତ ସୁଖରେ ଅଛି। ମୋ ବାବୁ ବାହାର କରିଦେଲେ, କିଛି ମୋ ମନରେ ଦୁଃଖ କରୁନାହିଁ। ମୁଁ ଏତେ ଖୁସିରେ ଅଛି ଯେ
ଆରେ ତୋ ବାବୁ ବାହାର କରିଦେଲା, ବଡ଼ ବାବୁ ପାଖରେ ଅଛୁ, ଆଉ ଏଭଳିଆ ବାବୁ ପାଇକିରି କ'ଣ ଆଉ ଏଥିରେ ଚିନ୍ତା କରିବାର କ'ଣ ଅଛି? କ'ଣ ଘର କଥା କାହିଁ କ'ଣ କାହାକୁ କହନ୍ତି, କିନ୍ତୁ ସବୁଠୁ ଭଲ କଥା ଗୋଟେ, ତ ବଡ଼ ବାବୁ ପାଖରେ ଅଛୁ, ତା ଉପରେ ଆଉ କିଏ ବାବୁ ଅଛି?
ନାଇଁ, ଆଉ କେହି ନାହିଁ। ବହୁତ ଖୁସିରେ ମୁଁ ଅଛି, ଏତେ ଶାନ୍ତିରେ।
ଆଉ ଗଲା, ଆଉ କ'ଣ? ଜୟ ଜଗନ୍ନାଥ ଦେଖ ମା।
ହଁ, ମୁଁ ଡେଲି ଦେଖେଇ।
ହଁ, ହଉ, ଧନ୍ୟବାଦ।
ହଁ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମା ସିଆଡ଼େ ଦେଖିଲ? ହଁ, ଏ ମା ଆମର ହସି ହସି ଚାହିଁଲାଣି, କ'ଣ ଭାବୁଛ କି? ସମସ୍ତେ ଦେଖୁଛନ୍ତି। ଦେଖ, କୋଉଟା ମା ଘର?
ବ୍ରହ୍ମପୁର।
ବ୍ରହ୍ମପୁର। ଏ ବ୍ରହ୍ମପୁର ଲୋକ ଦେଖ, ସମସ୍ତେ ତମକୁ ଦେଖୁଛନ୍ତି। ଏ କ'ଣ ସମସ୍ତେ କହିବା ଆଗ କହିଲ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ।
ଟିକେ ଜୟ ଜଗନ୍ନାଥ ଆଗ କହିଦଉନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ, ଦେଖନ୍ତୁ ସମସ୍ତ ବ୍ରହ୍ମପୁର ଲୋକଙ୍କୁ ଜୟ ଜଗନ୍ନାଥ କହୁଛନ୍ତି। ଆଚ୍ଛା ମା, ତମ ନାଁ କ'ଣ?
ରମା।
ରମା, ରମା ମହାନ୍ତି, ବଢିଆ ନାଁଟେ। କାଲି ରମାଙ୍କର ପୂଜା। ରମା କହିଲେ ଲକ୍ଷ୍ମୀଙ୍କ ନାଁ। ଆଁ ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା, ମା ମହାଲକ୍ଷ୍ମୀଙ୍କ ନାଁ ଇଏ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କହିଲ?
ଆମେ ଭାଇ ଭଉଣୀରେ ବଡ଼ ଅଶାନ୍ତି ହେଇଯାଇଥିଲୁ 6-7 ବର୍ଷ ହେଲା। ମୁଁ ଖାଲି କାନ୍ଦୁଥାଇ ସବୁଦିନେ। ତାପରେ ଜଗନ୍ନାଥ ରଖିଛି ଘରେ, ତାଙ୍କ ପାଖରେ 7 ଦିନ ଯାଇ କାନ୍ଦିଲି ବୋଲି, ନହେଲେ ତୋତେ ଆଉ ପୂଜା କରିନି ଆଉ ଡାକିନି, ମୋ ଭାଇ ମୋ ସାଥିରେ ମିଶେଇ ଦେ ବୋଲି କହିଲି।
ସିଧା, ହଁ,
କହିବାରୁ ଭାଇ ଆସିଲା ଘରକୁ, ତାପରେ ତା ପିଲାମାନେ ଆସିଲେ। ମୁଁ ଆଉ ଥରେ ଅଁଳା ନବମୀ ପୁରୀ ଆସିଥିଲି। ମୁଁ କହିଲି ହଁ, ଏ ଅନୁଭୂତି ଗୋଟେ, ମୁଁ କିଛି କହିନି, ପଳେଇବି। ପଳେଇବି ବୋଲି ବେଳକୁ ମୋତେ ଗାଡ଼ିରୁ କିଏ ଧକ୍କା ମାରିଲା ପରି ପଡ଼ିଗଲି ତଳେ। ମୋର ମୁଣ୍ଡ ଗୋଡ଼ ହାତ ଗୋଡ଼ ମୁଣ୍ଡ ସବୁ ହଁ ଫାଟିଗଲା।
ସିଧା ଚାହିଁତା, ସିଧା ଚାହିଁତା,
କାନ୍ଦି କାନ୍ଦି ଘରକୁ ଗଲି। ସେଠୁ ମୋତେ ଟିକେ ଭଲ ଲାଗିଲାନି। ମୁଁ ଏବେ 15 ଦିନ ଭିତରେ ଆଉ ଥରେ ଆସିଛି। ପ୍ରଭୁ, ମୋ ଅନୁଭୂତି ତମର କହି ମୋର ଦେହ ଶରୀର ଯେମିତି କଷ୍ଟ ହେଇଛି ମୋତେ ଶାନ୍ତି କରିଦିଅ। ଭାଇ 7 ଦିନ ଭିତରେ ମୋତେ ଆସିଲା ଘରକୁ, ମୋତେ ମିଶିଲା। ମୋର ଏତିକି ଅନୁଭୂତି, ଆଉ କିଛି ନାହିଁ।
ହଉ ହେଲା, ଏତିକି ଅନୁଭୂତି ବହୁତ। ଦେଖିଲେ କିଏ କାହା ପାଇଁ କାନ୍ଦେ, ଭାଇ ପାଇଁ ଭଉଣୀ କେମିତି ବେଶୀ ମାନେ ଖୋଜି ବୁଲେ। ଯାହା ହଉ, କ'ଣ ସମସ୍ତଙ୍କୁ କହିବ କହିଲ?
ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଆଉ ସଂସାରରେ କେହି ନାହିଁ ତାଠୁ ବଡ଼।
ଆଚ୍ଛା, ସଂସାରରେ କେହି ନାହିଁ, ଜଗନ୍ନାଥ ବିଶ୍ୱାସ କର, ତାଠୁ ବଡ଼ କେହି ନାହିଁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, 24 ଘଣ୍ଟା। ମୋର ପାଖରେ କେହି ନାହିଁ।
ଓହୋ, ହଁ
ଝିଅ ଗୋଟେ ବିଦେଶରେ ରହୁଛି। ମୋର ଦିନ ରାତି, ରାତି 4ଟାରୁ ଦିନ 11ଟା ଯାଇ ମୋତେ କେବେ ମୁଁ ତାକୁ ଛାଡ଼ୁନି।
ହଁ, ଆଚ୍ଛା ହଉ, ଧନ୍ୟବାଦ।
ପାଖରେ ଅଛି ପୁଅ ପରି, ତାକୁ ଭୋଗ ଲଗେଇକି ତାର ପ୍ରସାଦ ମୁଁ ପାଇକି ରହିଛି।
ହଁ, ମାନେ ପୁଅ ଖାଇବ, ମା ଖାଇବ।
ମା ଖାଇ ହଁ।
ହଁ, ହଉ, ଏ ଦେଖିଲେ, ତାକୁ ପୁଅ କରିସାରିଲା ପରେ ଆଉ କ'ଣ ଦରକାର? କେତେ ଖୁସି ଦେଖିଲେ ମା ଘର। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା ଯା, ଏଇପଟେ ଯା, ଏଇ ପଛପଟେ। ହଁ, ଏ ମାଟା ସୁଧାରିଆ ମାଟା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖିଏ କ'ଣ ଅନୁଭୂତି। ଜୟ ଜଗନ୍ନାଥ। ହଉ ମା, ହାତ ଟିକେ ତଳକୁ କରିଦିଅ। ହଉ, ହଁ, ନା କୁହ।
ବାସନ୍ତୀ ସାହୁ।
ଆରେ କୁଆଡୁ ସବୁ ଏତେ ମୋଟା ମୋଟା ମା ଗୁଡ଼ା ଆସୁଛନ୍ତି କିରେ?
ଇଏ ଜଣେ ଆସିଥିଲା, କଣ ବ୍ରହ୍ମପୁର ଆଇଛ କି?
ବ୍ରହ୍ମପୁର ପ୍ରପର।
ଏଲୋ ମା ଲୋ, ତମେ ଦି ଭଉଣୀ ନା କଣ?
ନା ନା, ତାଙ୍କର ବ୍ରହ୍ମପୁର ପାଖରେ, ଆମର ବ୍ରହ୍ମପୁର ପ୍ରପର ବ୍ରହ୍ମପୁର।
ଆଉ ତାଙ୍କର ବ୍ରହ୍ମପୁର ପାଖରେ, ତମର ପ୍ରପର ବ୍ରହ୍ମପୁର। ତମେ ତାଙ୍କ ଗାଁ ଡେଇଁଲେ ଯିବ ଯେ?
ନାଇଁ ନାଇଁ, ଆମ ଗାଁ ଡେଇଁଲେ ତାଙ୍କେ ଯିବେ, ମୁଁ ପ୍ରପର ମୁଁ ବ୍ରହ୍ମପୁରରେ ରହିଯିବି ତାଙ୍କେ।
ଆଉ ସିଧା ଦେଖ। ହଁ, ଓ ତମେ ବ୍ରହ୍ମପୁର ରହିଯିବ, ସେ ତମ ଗାଁ ଡେଇଁଲେ ଯିବେ। ଆଉ ଯଦି କଣ ଗଡ଼ବଡ଼ କରେ ସେଇଠି ଓହ୍ଲେଇ ଦବ।
ହଁ,
ହଁ କରୁଛି, ଦେଖୁନ କମ। ଆଚ୍ଛା ହଉ, ଯେ ମା ତମ ନାଁ କଣ?
ବାସନ୍ତୀ ସାହୁ।
ବାସନ୍ତୀ ସାହୁ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
ଆଉ ଅନୁଭୂତି ଆଜ୍ଞା, 17 ବର୍ଷ ଯାଏଁ ବାପ ଘରେ ରହିଲି। 17 ବର୍ଷରୁ ବାପା ମା ବାହା କରିଦେଲେ ଯେ 40 ବର୍ଷ ଯାଏଁ ବହୁତ ଦୁଃଖ ହେଲା, ବୁଝିଲେ ଆପଣ? ଶାଶୁଘରେ ବହୁତ ଦୁଃଖ ହେଲା, ମରିବା ପାଇଁ ବହୁତ ଉଦ୍ୟମ କଲି, କିନ୍ତୁ ଜଗା ରଖିଲା, ଜଗା ମାରିନି, ଜଗା ରଖିଲା।
ସିଧା ହଁ। ଆଲେ ତୋ ଭଳି ଏଡେ ହସୁରି ମାଟିଏ, କେଡେ ସୁନ୍ଦର ହସୁଛୁ, ଖାଇ ପିଇକି ପୁରା ଏକଦମ ଏମିତି କଣ ମାନେ ଭାରି ସୁସ୍ଥ ହେଇକି ରହିଛୁ, ମୋଟା ସୋଟା ହେଇକି ଏଭଳିଆ। ହଁ, ହେଲେ ବି ସ୍ଲିମ୍ ଫିଗର କଣ କମ ଦେବୁ। ଆଉ ତୁ କାହିଁକି ଏମିତି କଣ ମନ ଭିତରେ କାହିଁକି ଏ ଧାରଣା କରୁଥିଲୁ?
କୋଉଠି ଫରେନ୍ କଣ୍ଟ୍ରି ପଳେଇଲା, ଆମେରିକା,
ତୋ ପୁଅ ବିଦେଶରେ ଅଛି, ଆମେରିକାରେ। ହଁ, ହାତ ତଳକୁ କରିଦେଲ। ହଁ, କହ।
ଆମେରିକାରେ ଅଛି। ଆମେରିକା ତ ନେଇପାରିବନି। କହିଲା ମମି ତୁ କେଉଁଠି ରହିବୁ? ମୋ ନେତ ବନ୍ଧା ହେଉଛି ପାଟଗାନା ଟିଭି ଦେଖିଲି। ମୁଁ କହିଲି ବାପା, ପୁରୀରେ ଜଗନ୍ନାଥ ବହୁତ ଭଲରେ ରଖିଛି, ମୁଁ ଯିବି ସେଇଠି ରହିବି। କହିଲା ତୁ ଏକୁଟିଆ ଚଳିଯିବୁ? ମୁଁ କହିଲି ହଁ, ମୁଁ ଏକୁଟିଆ ରହିଯିବି। ଆଉ ସେଇଠୁ ଏକା ଫୋନ୍ କଲା, ଆଉ ଜଣେ ଘରଟି ରଖିଦେଲା ଆଜ୍ଞା। 12 ସାଲରୁ ଆଇଛି, 25 ସାଲ ହେଲା ଅଛି
ପୁରୀରେ ରହୁଛି,
ଜଗାକୁ ଧରି ଆଶ୍ରା କରି ରହିଛି, ଆଉ କିଏ ନାହିଁ।
ଜଗା ଅଛି ତୋ ପାଖରେ, ଆଉ କଣ?
ପୁଅ ଆମେରିକାରେ ଅଛି, ବହୁତ ଭଲରେ ଅଛି।
ବହୁତ ଭଲ ଅଛି, ପଇସା ପତ୍ର ପଠଉଛି, ମଝିରେ ମଝିରେ ବର୍ଷେ ଦି ବର୍ଷରେ ଆସୁଛି ନା ନାଇଁ?
ହଁ ହଁ, ପଇସା ହଁ ନାଇଁ, ପୁଅ ଆସିଥିଲା କରୋନା ବେଳୁ ଆସିଥିଲା, 5 ତାର 20 ସାଲରେ।
ନାଇଁ, ଗୋଟେ କଥା ହଉଛି ମା, ହଁ ଠିକ ଅଛି, ଯାହାର ଗୋଟିଏ ପୁଅ ଯିଏ ବାହାରେ ରହୁଛନ୍ତି, କାରଣ କର୍ମଜୀବୀ ଲୋକ, କର୍ମ ତ କରିବାକୁ ପଡ଼ିବ, କିନ୍ତୁ ମଝିରେ ମଝିରେ
ଆପଣ କହିଲେ ପୁଅ ଦଉଛି ବୋଲି, ପୁଅ କହୁଛି ନାହିଁ, ଯିଏ ପଚାରିଲେ ଜଗା ଦଉଛି ବୋଲି କହ। ପୁଅ ମୁଁ କିଏ ଦେବାକୁ ତୋତେ, ଜଗନ୍ନାଥ ଏକା ଦଉଛନ୍ତି ବୋଲି କହିବୁ।
ହଁ ଏମିତି ପୁଅ ସମସ୍ତଙ୍କୁ ମିଳୁ, ଦୂରରେ ରହିଲେ ମଧ୍ୟ ହୃଦୟରେ ଅଛି।
ହଁ ହଁ, ମୋତେ ମିଳିଛି, ସମସ୍ତଙ୍କୁ କେମିତି ଏମିତି ଜଗନ୍ନାଥ ପୁଅ ଦଉ, ଭଲ ପୁଅ ଆଜ୍ଞା, ଭଲରେ ଅଛି ଜଗନ୍ନାଥ। ହସ
ଦେଖିଲୁ ସେତେବେଳର ଦୁଃଖ କେମିତି ଦୂର ହେଇଗଲା।
ଦୁଃଖ ଦୂର ହେଇଗଲା, ଆଉ ଲୁହ ଭୁଉନି, ହସ ଖୁସିରେ ରହିଛି।
ହଁ, ଏଇନା ମୁଁ ହସୁଛି।
13 ବର୍ଷ ହେଲା ହସିକି ରହିଛି। ଏବେ ଗଲେ ପୁଅ ଭିଡ଼ିଓ ଲଗେଇ ସବୁ ପଚାରିବ, ମମି ମନ୍ଦିରକୁ ଯାଇଥିଲୁ, ଜଗାକୁ ଦେଖିଲୁ, ତ ଭଲରେ ଅଛୁ?
ହଁ,
ହଁ ବାପା, ବହୁତ ଭଲରେ ଜଗା ରଖିଛି, ତୁ ଚିନ୍ତା କରନା।
ଡେଲି କଥା ହଉଛ
ଡେଲି ରାତିକି ତାର ଏବେ ଦିନ, ଆମ ରାତି।
ଦିନ। ହଁ ହଁ ହଁ।
ଆଉ ମାସକୁ ମାସ ପଇସା ପଠଉଛି, ବହୁତ ଭଲରେ ଅଛି, ମୁଁ କିଛି ଖରାପ ନାହିଁ, ଜଗା ବହୁତ ଭଲରେ ରଖିଛି। 3ଟା ହେଲା ଆସୁଛି, 9ଟା ରାତି ଭଜନ କୀର୍ତ୍ତନ ହେଇକି 9ଟା ରାତି ଯାଉଛି। ହେଲା,
ଆଉ କଣ ଆପଣମାନେ କହୁଛନ୍ତି? ହଁ
ଶୋଇଥିଲେ ସେ ଆଉ ରଖେଇ ଦଉନି, ଉଠେଇକିରି 3ଟା ହେଲେ ପଳେଇ ଆସିବା କଥା।
ହଁ,
ଆସିଲେ ଭଜନ କୀର୍ତ୍ତନରେ ବସିକି ପଶ୍ଚିମ ଦ୍ୱାର, 9ଟା ରାତି ହେଲେ ଘରକୁ ଯିବି, ଖାଇବି, ଶୋଇବି।
ଆଚ୍ଛା,
ହଁ, ସେ କାହା ହାତରେ ଆଜି ଖାଇନି ପ୍ରଭୁ ବୋଇଲେ ହେଲେ କାହା ହାତରେ ମୁଠାଟି ଦେଇଗୁଛି ଏକା।
ପଠେଇଦେ, ସିଧା ଦେଖ।
ହଁ ହଁ, ମୁଠାଟି ଦେଇଗୁଛି ଆଜ୍ଞା, କିଛି ଖରାପ ରହିନି।
ହୁଁ,
ମୋ ହସ ଖୁସିରେ ବହୁତ ରହିଛି। 13 ବର୍ଷ ହେଲା ଆଇଲି, ଏଠି ବହୁତ ଭଲରେ ଅଛି।
ହଉ, ଏଥର ଟାଇମରେ ଟିକେ ଖାଇକି ଟିକେ ଏଥର ମୋଟା ସୋଟା ହଲ ମା, ନହେଲେ ଶରୀର ଦୁର୍ବଳ ହେଇଯିବ।
ହଁ, ପୁଅ ବୋହୂ ହେଲେ ଚାକିରି କରି ବହୁତ ଭଲରେ ଅଛନ୍ତି ଆମେରିକାରେ, ଘର ଦ୍ୱାର କରିକି ବହୁତ ଭଲରେ ଅଛନ୍ତି। ଘର ମଧ୍ୟ 5 କୋଟି ଟଙ୍କାରେ କିଣିକିରି ବହୁତ ଭଲରେ ଅଛି ପୁଅ।
ହଉ ହେଲା, ପିଲାମାନେ ଭଲରେ ରହିଲେ ମା ବାପାଙ୍କର ଖୁସି, ଆଉ କଣ।
ନାଇଁ, ଜଗନ୍ନାଥ ଦୟାରୁ ପ୍ରଭୁ ବହୁତ ଭଲରେ ରଖିଛନ୍ତି।
ହଉ ମା, ମହାପ୍ରଭୁ ତତେ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଉ ଦେଖି ମା, ନାଁ କହିଲ?
ମୋ ନାଁ ସତ୍ୟଭାମା ଜେନା।
ସତ୍ୟଭାମା ଜେନା। ରୁକ୍ମିଣୀ ସତ୍ୟଭାମା, ବଢିଆ ନାଁଟିଏ ସତ୍ୟଭାମା, ନାଇଁ କି? କାର୍ତ୍ତିକ ପୁରାଣ ଆରମ୍ଭ ଶେଷ ମାନେ ସତ୍ୟଭାମାଙ୍କ କଥା ନେଇକିରି କାର୍ତ୍ତିକ ପୁରାଣ ଅୟମ ଆରମ୍ଭ। ସେ ସକ୍ରାଜିତର ଦୁଲଣୀ, ସକ୍ରାଜିତଙ୍କ କନ୍ୟା ସତ୍ୟା। ଆଚ୍ଛା ହଉ, ମାନେ ଗରୁଡ଼ ପୃଷ୍ଠରେ ବସେଇକି ନେଲା ବେଳକୁ ମୁଁ ତମର କାହିଁକି ଏତେ ପ୍ରିୟ ହେଲି, ସେଇ କଥାରୁ ଆରମ୍ଭ ହେଇଗଲା କାର୍ତ୍ତିକ ପୁରାଣ। କାର୍ତ୍ତିକ ମାସର କେମିତି ପାଳନ କରିଥିଲି। କୋଉଠୁ ଆସିଛ ମା?
ମୁଁ ଆସିଛି ଭଦ୍ରକ ଜିଲ୍ଲା, ମୋ ଗାଁ ହେଉଛି ଧାମନଗର ବ୍ଲକ। ମୁଁ ଆମ ପ୍ରକୃତର ଘର ହେଉଛି ମୁଥାନ ଘର।
ହଉ କହ, ଅନୁଭୂତି କଣ ଅଛି ମା କହିଲ?
ଅନୁଭୂତି ମାନେ ମୁଁ ବହୁତ ଟିକେ ଦୁଃଖ କହିମି ନା ସୁଖ କହିମି, କିନ୍ତୁ ମୋ ବହୁତ ମୁଁ ମାନେ ହେଉଛି ଟିକେ ଏଇ ଦୁଃଖରେ ଥିନି, କିନ୍ତୁ ଟିକେ ଏଠିକି ଆସିଲା ପରେ ମୋତେ ଟିକେ ଭାରି ଖୁସି ଲାଗୁଛି। ଘର ଭାରି ବିଲ ବାଡ଼ି ଘର ଦ୍ୱାର କାନ୍ଧେ, ଆଖିରୁ ଲୁହ ସବୁ ଯାଏ, କିନ୍ତୁ ଏଠିକି ଆସିଛି ବହୁତ ମୁଁ ଖୁସି।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଜଗା କତିକି ଆସିଛି, ମୁଁ ଖୁସି ହେଉଛି। ମୋ ବଡ଼ ପୁଅ ବାଟକୁ ଚାଲିଯାଇଛି ଗୋଟେ।
ଆସିଯିବ, ତୁ ଚିନ୍ତା କରନା, ହେଲା। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦେଖେ, କିନ୍ତୁ ଦେଖି ଦେଖିକି ତମକୁ ସେ ନନାକୁ ଦେଖିକି ମୁଁ ଘରେ ନାତି ପୁରା ଭଲ ପାଏ।
ତାକୁ ଗ୍ୟାସ୍ ହେଇଯାଇଛି, ବାନ୍ତି ଓକାଳ 2 ଦିନ ହେଲା। ମୁଁ ତଥାପି ତାକୁ ଔଷଧ ପତ୍ର ଦେଇକି କହିଦେଇକି ଆଇଛି। ତା ମା ପାଖରେ ନାହିଁ, ଭଦ୍ରକରେ ଅଛି ଗୋଟେ ହଷ୍ଟେଲର। ତାକୁ।
ହଉ, ମହାପ୍ରଭୁ ଅଛନ୍ତି, ଆଉ କ'ଣ? ହଉ, ଚିନ୍ତା କରନା ମା। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ ମା?
ଉଷାରାଣୀ ପଟ୍ଟନାୟକ, ପାଳାଖେମୁଣ୍ଡି।
ଉଷାରାଣୀ ପଟ୍ଟନାୟକ, ପାଳାଖେମୁଣ୍ଡି, ଗଜପତି ଜିଲ୍ଲା। ପାଳାଖେମୁଣ୍ଡିର କୋଉ ଜାଗାରେ ଘର?
ଆମର କରଣ ସାହି, ଶ୍ରୀ କରଣ ସାହି।
କରଣ ସାହି। ଭଲ ସାହି ଗୁଡ଼ିଏ ଅଛି ଗଜପତିରେ, ପାଳାଖେମୁଣ୍ଡିରେ। କରଣ ସାହି, ବଡ଼ ବ୍ରାହ୍ମଣ ସାହି, କତିକା ସାହି। ହଁ ବଢ଼ିଆ ବଢ଼ିଆ ସାହି ସବୁ।
ହଁ ଆଜ୍ଞା, ସବୁ
ହଉ, କ'ଣ ଅନୁଭୂତି ଅଛି କହିଲ ମା?
ଆଜ୍ଞା। ଆଉ ଜଗନ୍ନାଥଙ୍କ ବିଷୟରେ କେତେ କହିଲେ ମୋତେ କଥା ସରେନି। ତାକୁ ଯେତେ ଦେଖିଲେ ମୋତେ ଆଖି ପାଏନି। ମୁଁ ତ ଜଗନ୍ନାଥଙ୍କ ମୁଁ ପୁଅ କରିଛି। ଦିନେ ମୋ ଦେହ ବଡ଼ ଅସୁସ୍ଥ ହେଇଥିଲା। ମୁଁ ଭାବିଲି ପ୍ରତି ମାସରେ ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି ଭାବିଲି। ତାପରେ ଦେହ ଟିକେ ସୁସ୍ଥ ଲାଗିଲା, ଅଳସୁଆ ହୋଇ ମୁଁ ଆଉ ଜଗନ୍ନାଥ ଦର୍ଶନ ପାଇଁ ମୁଁ ଆସିପାରିଲିନି। ସେମିତି ମୁଁ ଅଳସୁଆ ହଉ ହଉ ଦେହ ପୁରା ଅସୁସ୍ଥ ହେଇଗଲା। ମେଡ଼ିକାଲ ଗଲି, ଔଷଧପତ୍ର ମୁଁ ଆଣିଲି, କାନ୍ଦିଲି, ଜଗନ୍ନାଥଙ୍କ ପାଖରେ ସେ ଔଷଧପତ୍ର ମୁଁ ସମର୍ପଣ କରିଦେଲି। କରିଦେଇ ତାପରେ କହିଲି, ହଉ ଜଗା, ମୋର ଭୁଲ ହେଇଗଲା, ମୁଁ ପ୍ରତି ମାସରେ ଆସି ତୋ ଦର୍ଶନ ହିଁ ମୁଁ କରିବି ଭାବିଲି। ଔଷଧପତ୍ର ଖାଇଲି, ତାପରେ ଭଲ ହେଲା। ବଦ୍ରିନାଥ ଆମେ ଧାମକୁ ତୀର୍ଥକୁ ଯାଇଥିଲୁ। ସେ ତୀର୍ଥର ଧାମ ଦେଖିଲୁ। ସେପଟେ ଆସିକି ଜଗନ୍ନାଥଙ୍କ ଦର୍ଶନ ନ କଲେ କିଛି ଫଳ ନୁହେଁ। ବଦ୍ରିନାଥ ଦର୍ଶନ କଲୁ, ଯାପରେ ଆସି ଜଗନ୍ନାଥ ଦର୍ଶନ କଲୁ। ମୋ ପୁଅ ଆସିବାକୁ ମନା କରୁଥିଲା। ମୁଁ କହିଲି, ହେ ଜଗା, ମୁଁ ତୋ ନାଁ ଦେଖି ଡର ଦେଇଛି ମୋ ପୁଅକୁ, ମୁଁ ତୋତେ ପୁଅ କରିଛି, ମୋ ଜଗା ଯିବିନି ବୋଲି କହୁଛି, ତାକୁ ତୁ କେମିତି ମଣେଇକିରି ତୋ ଦର୍ଶନ ପାଇଁ ମୋ ପୁଅକୁ ତୁ ଆଣିବୁ କହିଲି। ମୁଁ ମୁଣ୍ଡିଆ ମାରିଲି, ମୋ ପୁଅ ମଧ୍ୟ ଆସିଲା। ବାପା ମା ପୁଅ ତିନି ଜଣ ଆସିକି ଜଗନ୍ନାଥ ଦର୍ଶନ କଲୁ। ଭଲରେ ଭଲରେ ସୁସ୍ଥରେ ଘରେ ରହିଲୁ। ଆଉ କ'ଣ?
ଆପଣ କ'ଣ କରନ୍ତି?
ନାଇଁ, ମୁଁ ଘରେ କାମ।
House wife. ସାର୍ କ'ଣ କରନ୍ତି?
ତାଙ୍କେ ରେଭିନ୍ୟୁ ଡିପାର୍ଟମେଣ୍ଟ ଥିଲେ, ରିଟାୟାରମେଣ୍ଟ କରିଗଲେଣି ତାଙ୍କେ।
ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଅବସର ନେଇ ସାରିଲେଣି ନା? ଏଥର ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିକି ସମୟ।
ହଁ, କରୁଛୁ। ଆଉ ଜଗନ୍ନାଥଙ୍କର କୃପା। ମୁଁ ଆଜ୍ଞା, ମୁଁ ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି
ତାପରେ ଯାଇ ଗୁରୁବାର ଦିନ ଚରଣ ଲକ୍ଷ୍ମୀଙ୍କର ବସ୍ତ୍ର ପିନ୍ଧଉଥିବେ, ସେଇଟା
ମାଜଣା, ଗୁରୁବାର ମାଜଣା।
ବି ମୁଁ ଦେଖେ। ନା, ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ଭାରି ଭଲ ପାଏ। ଗୀତ ଗୁଡ଼ାକ ମୁଁ ଶୁଣେ, ଆଳତୀ ଦେଖେ, ଏସବୁ ଯାକ ମୁଁ ଦେଖେ। ଜୟ ଜଗନ୍ନାଥ ମୋତେ ଭଲ ଲାଗେ ମୋତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଟିକେ ତାରି ଉପରେ ରୁହନ୍ତୁ। ହଁ, ବାସ୍। ନା କହିଲେ? ସିଧା ଦେଖି କୁହନ୍ତୁ।
ରାଜଲକ୍ଷ୍ମୀ ପଣ୍ଡା। ରାଜଲକ୍ଷ୍ମୀ ପଣ୍ଡା।
ରାଜଲକ୍ଷ୍ମୀ ପଣ୍ଡା। ଓହୋ, ଆଚ୍ଛା, ହଉ। କୋଉଠୁ ଆସିଛନ୍ତି?
ଗୁଣପୁରରୁ।
ଗୁଣୁପୁରରୁ। କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି ହେଲେ ମୋ ସ୍ୱାମୀଙ୍କ ଦେହ ଭଲ ଥିଲା। ମୋର ପିଲାବେଳୁ ମା ବାପା ନଥିଲେ। ଦୁଃଖ କଷ୍ଟରେ ଚଳି ଚଳି ଭଗବାନଙ୍କୁ ଡାକି ଡାକି, ଲକ୍ଷ୍ମୀ ମା, ଜଗନ୍ନାଥ ବାପା। ଆଉ ଆମେ ଆସିବୁ,
ସିଧା ଦେଖ।
ଆଉ ଆମେ ଆସିବୁ ବୋଲି ବି ଠିକ୍ ନଥିଲା। ସାଙ୍ଗେ ସାଙ୍ଗେ ଭାବୁ ଭାବୁ ଜଗନ୍ନାଥ ଟାଣି ଆଣିଲେ। ସ୍ୱାମୀଙ୍କୁ ଭିକ ମାଗିବାକୁ ତାଙ୍କୁ ଭଲ କଲେ। ହାର୍ଟ ଅପରେସନ୍ ହେଇଥିଲା, ଜଗନ୍ନାଥ ଭଲ କଲେ। ଯେତେବେଳେ ବିଶ୍ୱାସ କରୁଛି ଭଗବାନ ଆଗେ ସାହା ପକ୍ଷ ହେଉଛନ୍ତି। ତାଙ୍କୁ ଆଶ୍ରୟ କରି କରି ଦିନ କଟାଉଛି। ତାଙ୍କ ଏକା ବାପା, ତାଙ୍କ ଏକା ମା।
ବଢିଆ। ଆଉ କଣ, ତମେବ ମାତା ଚ ପିତା ତମେବ। ସିଏ ମା, ସିଏ ବାପା, ସିଏ ବନ୍ଧୁ, ସିଏ ସଖା, ସିଏ ଭାଇ, ସିଏ ସବୁ। ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି, ହଁ।
ଦେଖନ୍ତୁ। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି ମାସ। ହଁ, ଦେଖି କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା? ସିଧା ଦେଖନ୍ତୁ।
ମୋ ନାଁ ଅନିତା ନାଥ, ମୁଁ ଭଦ୍ରକରୁ ଆସିଛି।
ଅନିତା ନାଥ। ନାଥ ଭଲ ନା, ଟାଇଟେଲ ଟିକେ ନାଥ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ 2006ରେ ମୁଁ ଗଲ୍ ବ୍ଲାଡରରେ ମାନେ ଅପରେସନ୍ ହେଇଥିଲି।
ଆଚ୍ଛା,
ଆମର ସନ୍ଧ୍ୟାରେ ନୀଳକଣ୍ଠପୁରରେ, ସନ୍ଧ୍ୟା ନୀଳକଣ୍ଠପୁରରେ ଆମର ଜଗନ୍ନାଥ ମନ୍ଦିର ଅଛି।
ବଡ଼ କଥା।
ଆମର ସେଇ ସମୟରେ ନବକଳେବର ହେଉଥାନ୍ତି ଠାକୁର। ଆଉ ମୁଁ କୋଠାରୀ ନର୍ସିଂ ହୋମ୍ରେ ମୁଁ ଅପରେସନ୍ଟା ହେଉଥାଏ। ଆଉ ସେପଟରୁ ଯେ ଇଏ ଆସିଲେ ଯେ ମାନେ ମୋର ଆଉ ହୋସ୍ ନଥିଲା। ଆଉ ସମସ୍ତେ କହିଲେ ଯେ ଇଏ ମରିଯାଇଛି ବୋଲି। କିନ୍ତୁ ମୋ ମା ଆସିକିନା ଯେମିତି ସେ ଦାରୁଙ୍କ ଉପରେ ପୁରା ଆସିକିନା ଶୋଇକିନା କାନ୍ଦିଲେ, ପୁରା କୁଣ୍ଢେଇକି କାନ୍ଦିଲେ ଯେମିତି।
ତାପରେ ମୋର ସେଠୁ ସେନ୍ସ ଆସିଛି। ମୋତେ ଯେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଜଗନ୍ନାଥଙ୍କ ବିନା ହିଁ କିଛି ନାହିଁ ଏ ଦୁନିଆରେ, ତାଙ୍କୁ ହିଁ ଭରସା କରି।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖୁ, ସକାଳେ ଆଉ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ବି। ଆଉ ଦ୍ୱିପହରେ ଟିକେ ଦେଖୁନ ନା? ଦ୍ୱିପହରେ କ'ଣ କରୁ? ଦ୍ୱିପହରେ ଦେଖୁନ?
ନାଇଁ, ଦ୍ୱିପହରେ ସାର୍ ସ୍କୁଲ ଯାଉଛି, ସ୍କୁଲରୁ ଆସିକିନା।
ଓ, ସ୍କୁଲକୁ ବି ଯାଉଛନ୍ତି? କ'ଣ କରୁଛନ୍ତି ସ୍କୁଲରେ?
ଟିଚରସିପ୍ କରୁଛି।
ଦେଖ
ସମ୍ବଲପୁରରେ VSS public ସ୍କୁଲରେ ଟିଚରସିପ୍ କରୁଛି।
ଏଇଭଳିଆ କହିଲେ ପିଲା ଇଆଡ଼େ କହିଲେ ଗୁରୁମା ଏପଟେ ଆସୁଛି କହି ସେପଟେ ପଳଉଥିବେ।
ନାଇଁ, ମୋତେ ବହୁ ମୁଁ ପୁରା ଷ୍ଟ୍ରେଟ୍। ଆମ ସ୍କୁଲରେ ସବୁ ପିଲା ଡରନ୍ତି ମୋତେ।
ଡରନ୍ତି?
ନାଁ ଶୁଣିଲେ ସବୁ ପିଲା ଡରନ୍ତି।
ତାମାନେ ଆପଣ ଦେଖା ଯାଉଛନ୍ତି, ପ୍ରକୃତରେ ତା ନୁହନ୍ତି। हाँ, जो दिखते हैं वो होते नहीं है, जो होते हैं वो दिखते नहीं है। ये किसने कहा? ବଢିଆ କଥା। ସତରେ ଡରନ୍ତି ନା? ମତେ କାହିଁ ଲାଗୁନି।
ଆଜ୍ଞା।
ଆମ ବେଳକୁ ଆପଣ ନଥିଲେ ଆଉ, ନହେଲେ ଆମେ ଧୂଆଁ ବୁଲେଇ ଦେଇ ଆମେ ଦିଦି ଚାହିଁଥିବେ ଏପଟେ, ଆମେ ସେପଟେ। ଛୁଆରେ କୁଆଡ଼େ ଯାଇଥିଲୁ? ହଁ, ଯାଇଥିଲୁ ଏମିତି କହି ସେ ବାଡ଼େଇଲା ବେଳକୁ ବେତ ଉଠେଇଲା ବେଳକୁ ଦୌଡ଼ି ପଳେଇଥିବୁ। ହଉ, କ'ଣ ସମସ୍ତଙ୍କୁ କହିବେ ଏଥର କୁହନ୍ତୁ।
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ସକାଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ।
ଆପଣ ତ ଦେଖନ୍ତି, ଆଉ କ'ଣ, ଦ୍ୱିପହରେ ସ୍କୁଲ ଯାଆନ୍ତି, ସକାଳେ ସନ୍ଧ୍ୟାବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ହାତ ତଳକୁ କରିଦେଲେ, ନା କୁହନ୍ତୁ।
ବନମାଳୀ ପାଢ଼ୀ।
ବନମାଳୀ ପାଢ଼ୀ। ବନମାଳୀ, ମହାପ୍ରଭୁଙ୍କର ଗୋଟେ ବଢ଼ିଆ ନାଁ ବନମାଳୀ, ନାଇଁ କି? ହଉ, କୋଉଠୁ ଆସିଛନ୍ତି?
ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର। ବାସୁଦେବପୁରର କୋଉଠି ଘର?
ବାଲିମେଦ।
ବାଲିମେର, ବାଲିମେଦ। ଆଚ୍ଛା, ହଉ, କ'ଣ ଅନୁଭୂତି?
ଜୀବନର ଗୋଟେ ଅନୁଭୂତି ଅଛି ଆଜ୍ଞା। ମୋ ଜୀବନରେ ଗୋଟେ ଦୁର୍ଘଟଣା ଘଟିଯାଇଥିଲା ଏମିତି ଆଜିକି 2014 ମସିହାରେ ଗୋଟେ ଆକ୍ସିଡେଣ୍ଟ ଘଟିଥିଲା ଆଜ୍ଞା। ଜୀବନରେ ମରିଯାଇଥିଲି ବୋଲି ବହୁତ ଲୋକ ଆଶା କରିଥିଲେ ଆଉ ଭାବିଥିଲେ ଆଜ୍ଞା। ଗୋଟେ ପିଲା ଗୋଟେ ଆକ୍ସିଡେଣ୍ଟ ମୋ ସହିତ କରିଥିଲା, ଯିଏକି ମୁଁ ହେଉଛି ପ୍ରଥମେ ଯାଇଥିଲି ପ୍ରାଥମିକ ମେଡ଼ିକାଲ, ସେକେଣ୍ଡରେ ବାସୁଦେବପୁର ମେଡ଼ିକାଲ ଯାଇଥିଲି, ତୃତୀୟରେ ଭଦ୍ରକ ମେଡ଼ିକାଲ ଯାଇଥିଲି, ଚତୁର୍ଥରେ SC ମେଡ଼ିକାଲରେ ମୋତେ ଭର୍ତ୍ତି କରିଥିଲେ। ତାପରେ ମୁଁ ସମ୍ପୂର୍ଣ୍ଣ ମରିଯିବି ବୋଲି ଭାବିଥିଲି, ଆଶା କରିଥିଲେ। ସେଠୁ କିଛି ମୋ ସାଙ୍ଗମାନେ ମୋତେ ନେଇକି ପ୍ରାଇଭେଟ୍ ନର୍ସିଂହୋମରେ ଭର୍ତ୍ତି କରିଥିଲେ ଏବଂ ମୋ ସେନ୍ସ ଚାଲିଯାଇଥିଲା। ଆଉ ଯିବା ପୂର୍ବରୁ ମୋ ସାଙ୍ଗ ଦୁଇ ଜଣ କହିଥିଲେ, ମୁଁ ମରିଯିବି, ମୋତେ କଟକ ନେଇଯାଅ। ମୁଁ କିଛି ଏମିତି ସାଙ୍ଗସାଥିକି ଯେତେବେଳେ ଯାହାର ଯେମିତି ଅସୁବିଧା ହୁଏ, ମୁଁ ତାଙ୍କୁ କଟକ ହସ୍ପିଟାଲ ନେଇକି ଯାଏ ଆଉ ସାଥିରେ ବି ବୁଲେ, ଯେତିକି ପାଏ ସେବା କରେ ତାଙ୍କ ସହିତ। ତାପରେ ଏମିତି କୋମାରେ ରହିଗଲି, 18 ଦିନ କୋମାରେ ରହିଗଲି। ଏଇଟା 2014 ମସିହାର ଘଟଣା ଥିଲା ଆଜ୍ଞା। ତାପରେ କୋମାରେ ମାସେ ରହିଲା ପରେ ଡକ୍ଟର କହିଲେ ଏ ପେସେଣ୍ଟକୁ, ଯେତେବେଳେ ସେନ୍ସ ଆସିଲା, ମୋତେ ରଖାହେଲା ଏସି ଆଇସିୟୁରୁ କାଢ଼ି, କିନ୍ତୁ ରଖିଲେ ନର୍ମାଲ ଏସି ରଖିଲେ, ଏସିରେ ରଖିଲେ ଓଟିରେ। କିଛି ଦିନ ରହିଲା ପରେ କହିଲେ ପିଲା ଟିକେ ରିକଭରି ହେବ, ଘରକୁ ନେଲେ ସବୁ ସାଥୀ ଗାଁ ଲୋକଙ୍କୁ ଦେଖିଲେ ଟିକେ ପରିବର୍ତ୍ତନ ହେବ। ସେଠୁ ଆଣିଲେ। ଆଣିଲା ପରେ କିଛି ଦିନ ରହିଲା ପରେ ଧୀରେ ଧୀରେ ପରିବର୍ତ୍ତନ ଘଟିଥିଲା। ଘଟିଲା ପରେ ମୋର ଅପରେସନଟା ଆଜ୍ଞା ଡାହାଣ ପାଖରେ ହେଇଥିଲା, ମୋର ପାରାଲିସିସ୍ ବି ହେଇଯାଇଥିଲା, ମେଡ଼ିସିନ ବି ଖାଉଥିଲି। ନିରଞ୍ଜନ ନନ୍ଦ ମୋତେ ହେଉଛି ପ୍ରାଇଭେଟ୍ ନର୍ସିଂହୋମରେ ମୋତେ ଟ୍ରିଟମେଣ୍ଟ କରୁଥିଲେ। ତାପରେ 3 ବର୍ଷ ଏମିତି ବିତିଗଲା, ମେଡ଼ିସିନ ଖାଇ ଖାଇ ବିତିଗଲା। ତାପରେ ମୁଁ ଦିନେ ସବୁବେଳେ ଯାହା ହୁଏ ମୁଁ ଠାକୁରଙ୍କୁ ଡାକେ, ଭଗବାନଙ୍କୁ ଡାକେ, ମୋତେ ବଞ୍ଚାଅ। ମୋର ବି ଫିଟ୍ସ ଡକ୍ଟର କହିଥିଲେ 6 ମାସ ମଧ୍ୟରେ 3ଟା ଅପସନ୍ ଦେଇଥିଲେ, ଗୋଟେ ଆଇଦର ଆଖି ନଷ୍ଟ ହେଇଯିବ, ନଚେତ ଗୋଟେ ହେଉଛି ସାଇଟି ଅଦର ହେଉଛି ନଷ୍ଟ ହେଇଯିବ, ହାତ ପାରାଲିସ୍ ହେଇପାରେ, ନଚେତ ଫିଟ୍ସ ମାରେ ଯାଇକି ବାତ ମାରିବ। ତୃତୀୟ ଫିଟ୍ସ ମାରିଲା ମୋତେ 6 ମାସରେ ଏଇ 3ଟା ଭିତରୁ ଗୋଟିଏ ହେଉଛି ମୋତେ ଫିଟ୍ସ ମାରିଥିଲା। ଯେତେବେଳେ ଫିଟ୍ସ ମାରିଲା ମୁଁ ଭଗବାନଙ୍କୁ ଡାକିଥିଲି, ମୁଁ ମୋତେ ବଞ୍ଚାଅ। ତାପରେ ମୋ ସେନ୍ସ ଚାଲିଯାଇଥିଲା। ଗଲା ପରେ ମୋତେ କଟକ ପୁଣି ନର୍ସିଂହୋମ ନେଇ ଆସିଥିଲେ। ଆସିଲା ପରେ ସେମାନେ ଖୁସି ହେଇଥିଲେ, କିନ୍ତୁ ମୁଁ ଜାଣିପାରୁଥିଲି ଯେ କି ଏମାନେ ମୋତେ କଷ୍ଟ ହେଉଛି ଏବଂ ମୋର ଏଇ ପ୍ରକାର ଅବସ୍ଥାରେ ଏମାନେ କାହିଁ ଖୁସି ହେଉଛନ୍ତି। ମୋ ମନରେ ଗୋଟେ ଧାରଣା ଆସିଥିଲା, ମୋତେ ବୋଧେ ଏମାନେ ପ୍ରକୃତରେ ଇଚ୍ଛା କରୁନାହାନ୍ତି ମୋତେ ଭଲ କରିବା ପାଇଁ। ମୁଁ ସେଇଠୁ ଅବଶ୍ୟ ଭଗବାନଙ୍କୁ ଡାକେ, କିନ୍ତୁ ମୋ ମନରେ ଟିକେ ହେଉଛି କଷ୍ଟ ଲାଗେ, କାହିଁକି ମୋତେ ଏମିତି କଷ୍ଟ ଦେଉଛନ୍ତି ଏମିତି ଭାବେ। ତାପରେ ଦିନେ ପଚାରିଲି, 2 ବର୍ଷ 3 ବର୍ଷ ବିତିଗଲା, ମୁଁ ସାର୍ଙ୍କୁ ଥରେ ଆସି ପଚାରିଲି। ସବୁ ପ୍ରତି ମାସ ମୁଁ କଟକ ଆସେ ଆଜ୍ଞା। 2016 ମସିହା ଥାଏ, ଅଗଷ୍ଟ ମାସ, ମୁଁ ଆସି ପଚାରିଲି ସାର୍ଙ୍କୁ, ଗୋଡ଼ ଧରି ମୁଁ କହୁଛି ପଚାରିଲି, ମୁଁ ସାର୍ ମୋତେ ବଞ୍ଚିବା ପାଇଁ ମୁଁ ଚାହୁଁଛି। କହିଲେ ତୁ ଟା ମରିଯାଇଥିଲୁ କହି ମୋତେ ଚାପୁଟେ ପକାଇଲେ ନନ୍ଦ, ନିରଞ୍ଜନ ନନ୍ଦ।
ଆଜ୍ଞା ସନ୍ ଡାଇଗ୍ନୋଷ୍ଟିକ୍ରେ ଦେଖୁଥିଲେ। ମୁଁ କହିଲି ମୋତେ ବଞ୍ଚାଅ, ନଚେତ ମୁଁ ମରିଯିବି, ଆଉ ଆସିବିନି, ମେଡ଼ିସିନ ପତ୍ର ମୁଁ ହେଉଛି ଆଉ ଖାଇବିନି, ଫିଙ୍ଗିଦେବି ସବୁ। ସେ ସେଠୁ କହିଲେ ତୋର ବାବା କିଛି ହେଇନି, ତୁ ବଞ୍ଚି ଯାଇଛୁ, ମୁଁ ଭାବିନଥିଲି ତୁ ବଞ୍ଚିବୁ ବୋଲି। ମୁଁ ଯେତେବେଳେ ତୋତେ ଦେଖିଥିଲି, ଟ୍ରିଟମେଣ୍ଟ କରିଥିଲି, ମାତ୍ର ମୁଁ 5% ତୋତେ ହେଉଛି ଲୋକଙ୍କୁ କହିଥିଲି, ତୋର ଲୋକଙ୍କୁ କହିଥିଲି ଯେ କି ଏ ବଞ୍ଚିପାରେ ନ ବଞ୍ଚିପାରେ, ମୁଁ ଟ୍ରିଟମେଣ୍ଟ କରିବାଟା ମୋର କର୍ତ୍ତବ୍ୟ, କିନ୍ତୁ ମୁଁ କହିପାରିବିନି ପେସେଣ୍ଟ ଉପରେ, କେବଳ ତୁମେ ଭଗବାନଙ୍କୁ ଡାକ, ଯଦି ଭଗବାନ ଚାହିଁବେ, ମୁଁ କର୍ତ୍ତବ୍ୟ ମୋ କର୍ତ୍ତବ୍ୟ ମୁଁ କରୁଛି, ଭଗବାନ ଚାହିଁବେ ତାହେଲେ ପିଲା ବଞ୍ଚିବ, ମୋ ଉପରେ ମୋତେ କିଛି କୁହନା। ସେଇଠୁ ମୋ ଶଳା ଏବଂ ମୋ ଭାଇ ଏବଂ ଗାଁ ଲୋକ କିଛି ଥିଲେ, ମୋର ଗୋଟେ ସାଙ୍ଗ ଅଛି ଏମିତି କଟକରେ, ସେମାନେ ପ୍ରଚୁର ଚେଷ୍ଟା କରିଥିଲେ, ପଇସା ପତ୍ର ଚେଷ୍ଟା ନୁହେଁ, କେବଳ ଚେଷ୍ଟା କରିଥିଲେ, ଶାରୀରିକ ପରିଶ୍ରମ ଆଜ୍ଞା। ତାପରେ ଏମିତି ସାଙ୍ଗସାଥି ବହୁତ ପଇସା ପତ୍ର ବି ଦିଅନ୍ତି, ଗାଁ ଲୋକ ବି ଏମିତି ପଇସା ପତ୍ର ବି ଦିଅନ୍ତି, ସମସ୍ତେ ଦିଅନ୍ତି।
କେତେ ଦିନ ପରେ ପୁରା ସୁସ୍ଥ ହେଲେ?
ମୁଁ ଆଜ୍ଞା 2014 ବୈଶାଖ ମାସ ଥାଏ ମୋର, ସେଟା ମନେ ପଡ଼ୁଛି।
2014ରୁ ତ ଆରମ୍ଭ ହେଲା, ତାପରେ କେତେ ଦିନ ଲାଗିଲା?
ଆଜି ପର୍ଯ୍ୟନ୍ତ ଆଜ୍ଞା ମୁଁ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଆଜ୍ଞା ମେଡ଼ିସିନ ଖାଉଛି, ଭଗବାନଙ୍କୁ ସବୁବେଳେ ଡାକେ, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଆଉ ଏ ବାର୍ତ୍ତା ଗୁଡ଼ାକ ମୋତେ ଭଲ ଲାଗେ।
ଏବେ ବି ଟ୍ରିଟମେଣ୍ଟ ଚାଲିଛି?
ଆଉ ମୁଁ ଦିନେ ଭାବିଥିଲି କେତେବେଳେ ଯିବି କଟକ ଗଲେ ମୁଁ ଯିବି ହେଉଛି ଠାକୁର ଭଗବାନ ଦେଖା କରିବାକୁ ଯିବି।
ଆଚ୍ଛା, ଯୋଉ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଛି, ଔଷଧପତ୍ର ଚାଲିଛି, ମଝିରେ କିଛି ଅସୁବିଧା ଜଣା ପଡୁଛି?
ଆଜ୍ଞା 6 ମାସ ଭିତରେ ଯେଉଁଟା ଲାଗିଥିଲା, ତାପରେ ମୁଁ ଡକ୍ଟରଙ୍କୁ କହିଥିଲି, ସେ ଦେଖିଲେ ଟ୍ରିଟମେଣ୍ଟ ହେଲା, ହେଲା ପରେ କହିଲେ ସେଇଠୁ ମୁଁ ସେ ଆସିଲା ପରେ ଗୋଟେ ଅନୁଭୂତି ମୋର ଅଛି।
ନାଇଁ, ଆଉ ଅନୁଭୂତି ଆଡ଼େ ଯାଆନ୍ତୁନି, ଆପଣ ଭଲ ଅନୁଭୂତିରେ ଆସିଲେଣି, ବର୍ତ୍ତମାନ ତ ଜଣା ପଡ଼ିଗଲାଣି। କିନ୍ତୁ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯେ 6 ମାସ ଭିତରେ ଗୋଟେ ଥର ଫିଟ୍ସ ମାରିଥିଲା ସେତେବେଳେ, ଏବେ କେମିତି କ'ଣ ଅଛି, ରିକଭରିଟା କେମିତି କ'ଣ ଅଛି, କେତେ ଦିନ ପରେ?
ମେଡ଼ିସିନ ମୁଁ 6 ମାସ ଭିତରେ ମାରିଥିଲା, ମୁଁ 3 ବର୍ଷ ପରେ ମୁଁ ଆସିଥିଲି, କଟକ ଆସିଥିଲି। ଆସିଲା ପରେ ହେଉଛି ସେଟା ବୋଧେ 2016 ମସିହା ଥାଏ, ଅଗଷ୍ଟ ମାସ। ମୋତେ ଡକ୍ଟର କହିଲେ ତୁ ମେଡ଼ିସିନ କଣ୍ଟିନ୍ୟୁ ଖା।
ମେଡିସିନ ତ କଣ୍ଟିନ୍ୟୁ ଚାଲିଛି।
ମେଡ଼ିସିନ ଖାଇଲା ପରେ ସେଠୁ ମୁଁ ଗଲା ପରେ ଘରକୁ 8 ଦିନ ପରେ ପୁଣି ଗୋଟେ ଫିଟ୍ସ ମାରିଲା। ମୁଁ ଆଉ ସେ ଫିଟ୍ସ ମାରିଲା ପରେ ମୁଁ ସେ ଡକ୍ଟରଙ୍କ ମେଡ଼ିସିନ ଆଉ ଖାଇଲିନି, ରାଗିକି ଫିଙ୍ଗିଲି। ଫିଙ୍ଗିଲା ପରେ ମୋ ଶଳା କ'ଣ କଲେ, ସେ ଗୋଟେ କେଉଁଠୁ ବୁଝି ମୋତେ ସନାତନ ରଥଙ୍କ କତିକି ନେଲେ।
ଡକ୍ଟର ସନାତନ ରଥ, ହଁ। ହୁଁ ହୁଁ ହୁଁ
ଗଲା ପରେ ମୁଁ ତାଙ୍କୁ ଜୁହାର ହେଇ କହିଲି, ଆଜ୍ଞା ମୁଁ ଏଇ ପ୍ରକାର ଅବସ୍ଥା, ମୋ ପ୍ରେସକ୍ରିପସନ୍ ସବୁ ଦେଖିଲେ। ଦେଖିଲା ପରେ କହିଲେ ପିଲାର ବହୁତ ଗୁଡ୍ କହିକି ସବୁ ଲେଖେ। ଯେତେବେଳେ ଫିଟ୍ସ ମୋତେ ମାରେ, ସେ 3 ବର୍ଷ ଭିତରେ ମୋର 16ଟା ଫିଟ୍ସ ମାରିଥିଲା ଆଜ୍ଞା। ମୁଁ ସବୁ ଲେଖିକି ରଖେ, ପ୍ରେସକ୍ରିପସନ୍ ପଛରେ ଲେଖିକି ରଖେ। କିନ୍ତୁ ଲେଖିଲା ପରେ ସେ ଦେଖି ମୋତେ ଗୁଡ୍ ବୟ କହିଥିଲେ ଏବଂ ମୋତେ ଥାପୁଡ଼ି ଦେଇଥିଲେ, କହିଲେ ତୁ ମେଡ଼ିସିନ ଠିକ୍ ସେ ଖା, ନିଶ୍ଚିତ ଭଲ ହେବ। ପୁଣି ତାଙ୍କ ମେଡ଼ିସିନ ଖାଇଲା ପରେ ମୁଁ ସୁସ୍ଥ ଏବଂ ହେଲା। ହେଲା ପରେ 8 ଦିନ ପରେ ଫିଟ୍ସ ମାରିଲା, କହିଲେ ଯେବେ ଫିଟ୍ସ ମାରିବ ମୋତେ ନେଇ ଆସିବ। ଏବଂ ଫିଟ୍ସ ମାରିଲା ପରେ ମୁଁ ହେଉଛି ଶୋଇଯାଏ, ମୋତେ ଜଣାପଡ଼େ ମୁଁ ଶୋଇଯାଏ ଆଜ୍ଞା। ସେ ମୋତେ କହିଲେ ଫିଟ୍ସ ମାରିଲେ ନେଇ ଆସିବ।
ତାପରେ କ'ଣ ହେଲା?
ତାପରେ ମୋତେ ସେ କହିଥିଲେ ଫିଟ୍ସ ମାରିଲେ ନେଇ ଆସିବ ଏବଂ ଯେଉଁ ଲାଳ ବୁହେ ସେ ଲାଳଟାକୁ କ'ଣ କରିବ ନା ହେଉଛି ଢୋକିବନି, ତାକୁ ଫିଙ୍ଗିଦେବ, ଫିଙ୍ଗି ଦେଇକି ମୁହଁ ଧୋଇ ପକେଇବ। ଏଇଆ କଲା ପରେ ସେ ଫିଟ୍ସ ବନ୍ଦ ହେଇଥିଲା ଆଜ୍ଞା। ତାପରେ
ଏବେ ଆଉ ସେମିତି ଏତେ ପ୍ରୋବ୍ଲେମ କିଛି ନାହିଁ?
ନାଇଁ।
କେତେ ବର୍ଷ ହେଲାଣି ଏବେ ସେମିତି କିଛି ନାହିଁ?
16 ମସିହାରୁ 25 ପର୍ଯ୍ୟନ୍ତ ମୋତେ ଫିଟ୍ସ ନାହିଁ, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ ରଖ।
କିନ୍ତୁ ମେଡିସିନ କଣ୍ଟିନ୍ୟୁ ରହିଛି। 16 ମସିହାରୁ 25 ମସିହା ହେଲାଣି, ଆଉ ସରିବାକୁ ବସିଲାଣି, କିନ୍ତୁ ଆ ଭିତରେ ସେମିତି କୌଣସି ଅସୁବିଧା। ତାମାନେ ମହାପ୍ରଭୁଙ୍କର କେଡ଼େ କୃପା। ଆଜି ଦର୍ଶନ ଏବେ କରିବେ ବୋଧେ ନା?
ଦର୍ଶନ କରିସାରିଲିଣି, 2 ଦିନ ହେଲା ଆସି ରହିଛି, ଠାକୁରଙ୍କ ଦର୍ଶନ କରୁଛି ବାରମ୍ବାର। ଭଲ।
ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଏବଂ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଯେତେବେଳେ ଅସୁବିଧା ପଡ଼େ ବି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନ ନିଶ୍ଚିତ ଅଛନ୍ତି ଆଜ୍ଞା। ମୋର ଯେଉଁ ଅବସ୍ଥା ହେଇଥିଲା ମୁଁ ବଞ୍ଚିଛି ଏବଂ ଏ ବାର୍ତ୍ତା ଦେଉଛି, ସମସ୍ତଙ୍କୁ ଜଣାଇବାକୁ ଦେଉଛି। ସମସ୍ତେ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଏବଂ ସେ ବାର୍ତ୍ତା ମୁଁ ସମସ୍ତଙ୍କୁ ବିତରଣ କରୁଛି ଆଜ୍ଞା। ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭଗବାନ ଅଛନ୍ତି, ଯୁଗେ ଯୁଗେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ଯେତେବେଳେ ସମୟ ପାଏ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଲୋକନାଥଙ୍କ ମହାଦୀପ ଆଜି ଆପଣମାନେ ମଧ୍ୟ ଦର୍ଶନ କରିବାକୁ ସୁଯୋଗ ପାଇବେ। ତେବେ ସମୟ ବି ଅଛି, ଆସନ୍ତୁ ସ୍ୱାଗତ କରିବା। ଆମର ପୁଣି ଭକ୍ତ ଅଛନ୍ତି, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ସନାତନ ପଣ୍ଡା, ବାଲେଶ୍ୱରରୁ ଆସିଛି, ବାଲେଶ୍ୱର ଗୋପାଳପୁର, ସନାତନ ପଣ୍ଡା।
କ'ଣ ରହିଛି ଅନୁଭୂତି?
ସାର୍, ଆଜିକୁ 6-7 ବର୍ଷ ତଳେ ଠାକୁରଙ୍କ ଭଜନ ମୁଁ ସବୁବେଳେ ଆମ ହନୁମାନ ମନ୍ଦିର, ଆମ ଗାଁ ହନୁମାନ ମନ୍ଦିର ଅଛି, ସେଇଠି ଆମେ କିଛି ପିଲା ଭଜନ ସନ୍ଧ୍ୟାବେଳେ ପ୍ରସାରଣ କରୁ। ଆଉ 6-7 ବର୍ଷ ଆଗରୁ ପ୍ରଭୁଙ୍କୁ ମୁଁ କହିନି, ଗୁହାରି ଜଣେଇଲି, ପ୍ରଭୁ ମୁଁ ଟିକେ ରଥଯାତ୍ରା, ଆପଣଙ୍କ ରଥଯାତ୍ରା ଯାଇପାରିବିନି ନା। ଆଉ ରଥଯାତ୍ରା ଚାଲିଗଲା, ମନେ ବହୁତ କଷ୍ଟ ହେଲା। ଆଉ ମୁଁ ବହୁତ ମନ ଦୁଃଖ କଲି ବାହୁଡ଼ା ଯାତ୍ରା ପାଇଁ।
ବାହୁଡ଼ା ଯାତ୍ରାକୁ ପ୍ରଭୁ ଡୋରି ଲଗେଇକି ଆଣିଲେ 7 ବର୍ଷ ପୂର୍ବରୁ। ଆଉ ସେଇ ବର୍ଷଠୁ ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆସୁଛି ଏବଂ ଯେତେବେଳେ ସମୟ ପାଉଛି ମଧ୍ୟ ଠାକୁରଙ୍କ ଦର୍ଶନ ପାଇଁ ଆସୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି, ଠାକୁରଙ୍କ ଭାବରେ ସମସ୍ତେ ଯୋଡ଼ି ହୁଅନ୍ତୁ, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଠାକୁର ନିଶ୍ଚୟ ତୁମ ଡାକ ଶୁଣିବେ। ଆଉ ତାଙ୍କ ଭାବରେ ନିଜକୁ ସମର୍ପିତ କରିଦିଅନ୍ତୁ। ଠାକୁର ପ୍ରାଣର ଠାକୁର, ସେ ଆମ ପାଇଁ ସବୁ, ବାପ ମା ବନ୍ଧୁ ସବୁ ସେଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ସବୁବେଳେ ଦେଖି, ରାତିରେ ଦେଖି, ଦିନରେ ତ ଟାଇମ୍ ହୁଏନି, ଆଉ କାର୍ଯ୍ୟ ବ୍ୟସ୍ତ ଭିତରେ ଦିନରେ ଟାଇମ୍ ହୁଏନି, ରାତିରେ ସବୁବେଳେ ଦେଖି।
ହଉ, ମହାପ୍ରଭୁଙ୍କୁ ଯେତେବେଳେ ଯେତେବେଳେ ଦର୍ଶନ ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ଭକ୍ତ ଆମର। ହଁ ସାରେ, କୁଆଡ଼େ କ'ଣ ମାଡ଼ି? ହଁ, ଦେଖି ସାର୍, ନାଁ କହିଲେ?
ବିରାଜ ବସନ୍ତ ବିଷୟ।
ବିରାଜ ବସନ୍ତ ବିଶୋଇ। ହଁ, ବି କ୍ୟୁ, ବଢିଆ ନାଁଟିଏ। ହଁ, କୋଉଠି ଆସିଛନ୍ତି? ଭଦ୍ରକ ନୁହଁ ତ?
ନବରଙ୍ଗପୁର।
ରକ୍ଷା ହେଇଗଲା ନବରଙ୍ଗପୁର। ମୁଁ କହିଲି ନହେଲେ ଭଦ୍ରକ ହେଇଥିଲେ ଆଉ ଗୋଟେ ବି ଲାଗିଯାଇଥାନ୍ତା। ଆଚ୍ଛା ହଉ, ନବରଙ୍ଗପୁର କୋଉ ଜାଗା?
ନବରଙ୍ଗପୁର ଆମର ନନ୍ଦାହାଣ୍ଡି ବ୍ଲକ, ମେରନାସ ବୋଲି ଗୋଟେ ଗାଁ।
ମେରନାସ, ରହଣା ପଞ୍ଚାୟତ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ନାଇଁ ସାର୍, ବହୁତ ଦିନ ହେଲା ମୁଁ ଜଗନ୍ନାଥ ଧାମ ଯିବି, ଆଗରେ ଆସିଥିଲି 2-3 ଥର, କିନ୍ତୁ ଗୋଟେ ରଥଯାତ୍ରା ସମୟରେ ଗୋଟେ ଦିନ ହରବର ହେଇଥିଲି, ତ ସେଦିନଠୁ ମୋତେ ଆହୁରି ଟିକେ ମନରେ ଭୟ ଲାଗୁଥିଲା, ଆସି ହେବ କି ନାହିଁ, ଯିବି କି ନାହିଁ ବୋଲି। ଆରେ ମୋର ଫ୍ୟାମିଲି ମ୍ୟାରେଜ ହେଲି, ପୁଅ ଝିଅ ସାଥିରେ କେବେ ଆସିନଥିଲି, କିନ୍ତୁ ହେ ଭଗବାନ, ସେଥର ସିନା ହରବର ହେଲି, ମୋର ଫ୍ୟାମିଲି ସାଙ୍ଗରେ ଗୋଟେ ଦିନ ଯିବି ବୋଲି ସ୍ମରଣ କଲି।
କ'ଣ ପାଇଁ ଫ୍ୟାମିଲି ସାଙ୍ଗରେ ଯିବି ବୋଲି ସ୍ମରଣ କଲେ?
ନାଇଁ ସାର୍, ଗୋଟେ ଭକ୍ତ ଦେଖିବି ଜଗନ୍ନାଥ ଧାମ ଆହୁରି ଥରେ ମୋ ପୁଅ ଝିଅମାନଙ୍କୁ ବୁଲେଇ।
ଓ, ଆଗରୁ କେବେ ଦେଖିନଥିଲେ?
ନାଇଁ ସାର୍, ମୁଁ 2-3 ଥର ଆସିଛି।
ଆଗରୁ ଆସିଛନ୍ତି। ଆଚ୍ଛା,
ଜଣେ ଆସିଥିଲି, ସେତେବେଳେ ମ୍ୟାରେଜ ହେଇନଥିଲି।
ମ୍ୟାରେଜ ହେଇନଥିଲେ, ଏକୁଟିଆ ଆସିଥିଲେ। ତାପରେ କହିଲେ ଫ୍ୟାମିଲି ସହିତ ଯିବି, ଟିକେ ଦର୍ଶନ କରିବି।
ପ୍ରଭୁ, ହଁ, ପ୍ରଭୁ ସହିତ ଦର୍ଶନ କରିବୁ ବୋଲି କାଲି ଆସିଲୁ, କାଲି ପ୍ରଭୁକୁ ଦର୍ଶନ କଲୁ। ଆଜି ତ ବର୍ତ୍ତମାନ କ'ଣ ପାଇଁ ଗୋଟେ ବନ୍ଦ ଅଛି, କନକ ଲାଗି ବୋଲି କହିଲେ,
ହଁ, କୁହନ୍ତୁ କୁହନ୍ତୁ।
କନକ ଲାଗି ବୋଲି କହିଲେ, ସେଟା ପାଇଁ ଆଜି ବନ୍ଦ ଅଛି, କାଲି।
ଏବେ ବନକ ଲାଗି ମହାପ୍ରଭୁଙ୍କର ଚାଲିଛି। ଆପାତତଃ 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ହୁଏତ ଅଧଘଣ୍ଟା ଆଗ ପଛ ହେଇପାରେ, କିନ୍ତୁ ତାପରେ ଆପଣ ଦର୍ଶନ କରିବେ। ହଁ,
ହଁ, ସବୁ ଫ୍ୟାମିଲି ଆସିଛୁ ଭଲରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳ ଓଳିକା ଟିକେ ଦେଖେ, ମାନେ ସନ୍ଧ୍ୟାବେଳେ ଟିକେ ସମୟ ହୁଏ ନାହିଁ ତ, ସକାଳ ଓଳି ଦେଖେ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ହଁ, ଏଇପଟେ ଯାଆନ୍ତୁ, ପଛପଟେ ଯାଆନ୍ତୁ। ହଁ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଜାଣିବା, ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତ ପୁରା ଆମର ଏକଦମ ବିନ୍ଦାସ ଭକ୍ତ, ନାଇଁ କି? ମନ ପ୍ରେମ, ମନ ପ୍ରେମୀ ଭକ୍ତ ମାନେ ଆସୁଛନ୍ତି। ଲାଇଭ ବୋଲେ ତ ଜୟ ଜଗନ୍ନାଥ ଟିଭି। ବର୍ତ୍ତମାନ ଆପଣ ଦେଖିବେନି କି ଲୋକନାଥଙ୍କର ମହାଦୀପ? କାରଣ ଚତୁର୍ଦ୍ଦଶୀ ନୀତି ଆଜି, ଲୋକନାଥଙ୍କ ମହାଦୀପ ବି ଦେଖିବେ। ଏପଟେ ଭକ୍ତ ଚାଲିଥିବ, ସେପଟେ ମହାଦୀପ ଦେଖିବେ। ଆଉ ନା କୁହନ୍ତୁ ସାର୍।
ମୋ ନାଁଟା ଆଜ୍ଞା ଦେବାଶିଷ ବେହେରା। ମୁଁ ଆସିଛୁ ମୟୂରଭଞ୍ଜରୁ ଆସିଛୁ,
ମୟୂରଭଞ୍ଜ କୋଉ ଜାଗା?
ବାରିପଦା।
ମୟୂରଭଞ୍ଜର ବାରିପଦାରୁ, ପ୍ରପର ବାରିପଦା ନା ସେ ପାଖରେ କୋଉଠି?
ବାରିପଦା ପାଖାପାଖି ଧଡ଼ାଙ୍ଗିରି ଗାଁ, ଆମ ଗ୍ରାମ ନାମ ହେଲା ଧଡ଼ାଙ୍ଗିରି।
ଭଡ଼ାଙ୍ଗିରି। ଆଚ୍ଛା ଆଚ୍ଛା, ଧଡ଼ାଙ୍ଗିରି। ହଁ ହଁ, ଦେଖି ଟିକେ ଏପଟକୁ ବୁଲିଗଲେ, ଆଉ ଟିକେ ସିଧା ଦେଖନ୍ତୁ। କ'ଣ ଅନୁଭୂତି ଅଛି
ଅନୁଭୂତି ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ତ ମୁଁ ଦର୍ଶନ କରିବା ପାଇଁ ଥରେ ଆସିଥିଲି 2017 ମସିହାରେ, ତା ପାଖରୁ ମୁଁ ଆସିପାରିନାହିଁ। କିନ୍ତୁ ମୋର ଦେଢ଼ ମାସ ତଳେ ଛୁଆର ଟିକେ ପ୍ରୋବ୍ଲେମ୍ ହେଲା।
ସାର୍? କହିବେ?
ଆଉ ପ୍ରୋବ୍ଲେମ୍
ସିଧା ଦେଖନ୍ତୁ। ଏ ସାର୍ କହିଦେଇଛନ୍ତି। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଜ୍ଞା, ତ ମୋ ପୁଅର ଦେଢ଼ ମାସ ତଳେ ତାର ଟିକେ ପ୍ଲାଟଲେଟ୍ର ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ ଯେଉଁ ଆସିଥିଲି ଦେଖାଇବା ପାଇଁ କଟକ, କିନ୍ତୁ କଟକରେ ଆସିକି ଦେଖେଇଲି। ଦେଖେଇଲା ପରେ ଡକ୍ଟର କହିଲେ ତାର ଏଇ ପ୍ରୋବ୍ଲେମ୍ ଅଛି, ଟେଷ୍ଟ ଫେଷ୍ଟ କଲେ, କଲା ପରେ ତାର ଦେହ ବି ଟିକେ ପ୍ରୋବ୍ଲେମ୍ ରହିଲା। ତାପରେ ଡକ୍ଟର ଦେଖେଇଲା ପରେ ସେ ଟେଷ୍ଟରେ ଯାହା ବାହାରିଲା, ତାପରେ ସେ ମେଡ଼ିସିନ ହିସାବରେ ଦେଲେ। ତ ମୁଁ ସେଇ ଟାଇମ୍ରେ ଆସିଥିଲି, ଯେଉଁ ଜଗନ୍ନାଥଙ୍କୁ ମୁଁ କହିକି ଯାଇଥିଲି କି ଯଦି ଛୁଆର ମୋର ଦେହ ଭଲ ହେଇଯିବ, ମୁଁ ମାସେ ପରେ ଆଉ ଥରେ ଆସିବି ଡକ୍ଟର ଦେଖାଇବା ପାଇଁ, ଦେଖାଇଲା ପରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି। ତ ତାପରେ ମୁଁ ଆସିଥିଲି ମାସେ ପରେ ଆସିଲି। ଆସିଲା ପରେ ସବୁକିଛି ଜଗନ୍ନାଥ ଠିକ୍ କରିଦେଇଛନ୍ତି, ସବୁ ଭଗବାନଙ୍କ କୃପାରୁ ସବୁକିଛି ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖୁଛି, ସକାଳୁ 5ଟାରୁ ମୁଁ ଦେଖେ, ଆଉ ସନ୍ଧ୍ୟାବେଳେ ବି ଫାଙ୍କା ପାଇଲେ ସନ୍ଧ୍ୟାବେଳେ ଆସିକି ମୁଁ ଦେଖେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ ଆମେ ମହାପ୍ରଭୁ ଲୋକନାଥଙ୍କର ଭଣ୍ଡାର ରକ୍ଷକ ଯିଏକି ଲୋକନାଥ, ପାର୍ଥିବ ଭଣ୍ଡାର ରକ୍ଷକ। କାରଣ ମହାପ୍ରଭୁଙ୍କର ପଞ୍ଚ ପାଣ୍ଡବ ଭିତରେ ଯିଏ ଅନ୍ୟତମ ଭୀମ ବୋଲି ଯାହାଙ୍କୁ କୁହନ୍ତି, ତାଙ୍କର ମହାଦୀପ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମନ ଭରି ଉପଲବ୍ଧି କରନ୍ତୁ ମହାଦୀପ ଦର୍ଶନ। ଆଉ ସ୍ୱାଗତ କରିବା ମଧ୍ୟ ଆଉ ଜଣେ ଭକ୍ତ, ଭକ୍ତ ଅନୁଭୂତି ବି ଚାଲିବ, ସେପଟେ ଦର୍ଶନ ମଧ୍ୟ ଚାଲିବ ନା କ'ଣ କହୁଛନ୍ତି? ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆସୁଛନ୍ତି ଆମର। ମା ଲୋକନାଥ ଯେମିତିକା ଶିବ ପ୍ରେମୀ ମାନେ, ଶିବ ଶଙ୍କର ପୁରା ଏକଦମ ଦୋଲା ପତଲା, ସେ କ'ଣ ହୁଏ ଆମର ସେମିତି ଭକ୍ତ ବି ସେଇଭଳିଆ ଦେଖୁନାହାନ୍ତି, ଚତୁର୍ଦ୍ଦଶୀ ମହାଦୀପ ଦେଖୁଛନ୍ତି। ସାର୍ ନାଁ କ'ଣ? ସିଧା ଦେଖିଲେ
ସତ୍ୟବ୍ରତ ଗଛାୟତ।
ସତ୍ୟବ୍ରତ। ଆଉ ସତ୍ୟ ପାଳକ ଯିଏକି ମହାପ୍ରଭୁ ଯାହା ଯିଏ ଟିକେ ଲୋକନାଥଙ୍କୁ ବା ଶଙ୍କର ଭଗବାନଙ୍କୁ ମାଗିଦେଲା, କହେ ବେଶୀ ନାହିଁ ମୋ ତିନିଟା ତ୍ରିଶାଖା ବେଲପତ୍ର ଆଉ ଛୋଟିଆ ମୋଟିଆ କଦଳୀ ଯାହା ଦୁଇ ତିନିଟା ଭୋଗ ଲଗେଇଦେଲେ, କ'ଣ ମାଗୁଛୁ ତଥାସ୍ତୁ। ଆରେ ଆଉ କିଛି ବୁଝିବେନି। ଆଉ ସେ ଭସ୍ମାସୁରଠୁ ଆରମ୍ଭ କରି ସମସ୍ତଙ୍କୁ ବର ଦେଇ ଦେଇଛନ୍ତି। ତେଣୁ ଶଙ୍କର ଭଗବାନଙ୍କର ଆମେ ଦେଖୁଛେ ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଏଇ ମହାଦୀପ ଯେଉଁ ମହା ଅନ୍ଧକାରକୁ ଦୂର କରେ, ସେ ମହାଦୀପ ପ୍ରତି ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥଙ୍କ ବେଢ଼ାରୁ ଦର୍ଶନ କରୁଛନ୍ତି, ଲୋକନାଥଙ୍କ ମନ୍ଦିର ଶୀର୍ଷରୁ। ଆଚ୍ଛା ସାର୍, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜ। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ 2016-17 ମସିହା ପାଖାପାଖି, 2016-17 ପାଖାପାଖି ମୁଁ ମୋ ଅଜା ଆଈ ସହିତ ଆସିଥିଲି ପୁରୀ। କାଳିଆକୁ ଦର୍ଶନ କଲେ। ଯିବାବେଳେ ବଡ଼ ଦାଣ୍ଡରେ, ସେତେବେଳେ ମୁଁ ଟିକେ ଛୋଟ ଥିଲି, ବଡ଼ ଦାଣ୍ଡରେ ଗଲି ତ ଜଣେ ନା ନା ସେତେବେଳକୁ ଦର୍ଶନ କରିକି ଆମେ ଯେତେବେଳେ ଗଲୁ ବଡ଼ ଦାଣ୍ଡରେ କାଳିଆକୁ ଦର୍ଶନ କରିକିରି ଗଲୁ, ସେତେବେଳେ ଜଣେ ମୋତେ ପଇସା ମାଗିଲେ ଏଇ ବଡ଼ ଦାଣ୍ଡରେ ଯେ ବାବୁ ବାବୁ 10 ଟଙ୍କା ଗୋଟେ ଦିଅ, ମୁଁ ଖାଇବି। ତ ମୁଁ କହିଲି ମୋ ପାଖରେ ନାହିଁ। ଟିକେ ଆଗେଇକି କ'ଣ ମନ କଲା, ମୁଁ କହିଲି ଯାଇକି ଦେଇଦିଏ। ଘୁରି ଆସିଲି, ସେ ଲୋକକୁ ଆଉ ପାଇଲି ନାହିଁ। ତ ସେଇଦିନୁ ମୁଁ ଅନୁତାପ କରୁଛି, କ'ଣ ପାଇଁ ମୁଁ ତାଙ୍କୁ ଦେଲିନି।
କ'ଣ କରନ୍ତି ଆପଣ?
ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି ତ ଟାଇମରେ ଟିକେ ଖାଇବା ପିଇବା ହେଇପାରୁନି ନା କ'ଣ?
ଠିକ।
ବଡି ସେୟା, ଛାଞ୍ଚ ସେୟା, ଆମେ କହିଲେ କ'ଣ ହବ? ଜଣେ ଜଣେ ଥାଆନ୍ତି ସେମିତିକା, ଯାହା ଛାଞ୍ଚ। ଜଣେ ଜଣେ ମୋଟା ମୋଟା ଲୋକ କ'ଣ ବେଶୀ ଖାଉଛନ୍ତି? ନାଇଁ, ବେଶୀ ମୋଟା ଲୋକ ହେଇଥିବେ ଅଳ୍ପ ଖାଉଥିବେ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ବାର୍ତ୍ତା ଦେବା ପାଇଁ ଚାହିଁବି, ଦୁନିଆଟା ମିଛ, ଜଗନ୍ନାଥ ସତ।
ବଢ଼ିଆ ସୁନ୍ଦର ବାର୍ତ୍ତାଟିଏ। ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ, ନାଇଁ କି? ଆଚ୍ଛା ହଉ, ହଁ କ'ଣ
ଯୋଉଠି ସବୁ କିଛି ସରିଯିବ ବୋଲି ଭାବିଥିବେ, ସେଇଠି ଆପଣଙ୍କ ପାଖରେ ଜଗନ୍ନାଥ ଛିଡ଼ା ହେଇଥିବେ। ଏଇଟା ମୁଁ
ନା କେମିତି ଛିଡ଼ା କ'ଣ ମୟୂରଭଞ୍ଜ ପଳଉଛନ୍ତି? ମୁଁ ମନା ବାରିପଦା ଯିବାକୁ ମନା କରୁଛି, ହେଲେ ଯାଆନ୍ତୁନି। ଆଜି କ'ଣ ଫେରିଯିବେ ନା କ'ଣ?
ନା, ଏବେ ରହିବୁ ଆମେ।
ରହିବେ ଏଠି? ଆଉ କାହିଁ ଏଇନା ବାରିପଦା କଥା ମନେ ପକେନା, ପୁରୀ କଥା ମନେ ପକଉନାହାନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସନ୍ଧ୍ୟାବେଳେ 7ଟା ବେଳେ କେତେବେଳେ କେମିତି ଯେଉଁଦିନ ସମୟ ହେଲା ଟିକେ ଦେଖିଦିଏ।
ବାରିପଦା ଛାଡ଼ିବେ, ପୁରୀ ଆସିଲେ ବାରିପଦା କଥା ମନେ ପଡ଼ିଯିବ। ବ୍ୟବସାୟୀ ଲୋକ ତ, ବିଜନେସ୍ ଯେଉଁମାନେ କରନ୍ତି ତାଙ୍କର ମନ ବିଜନେସ୍ ସଦାବେଳେ ବିଜି ଥିବେ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଲୋକନାଥଙ୍କର ମହାଦୀପ ଆଜି ଆନନ୍ଦ ବର୍ଦ୍ଧନ କରିଛି। ଏପଟେ ନା କହିଲେ?
ଜୟ ଜଗନ୍ନାଥ। ଭଗବାନ ଦାସ।
ଭଗବାନ ଦାସ, ବଢିଆ ନାଁଟିଏ, ଭଗବାନ। ହେ ଭଗବାନ, କୋଉଠି ଆସିଛନ୍ତି?
ଢେଙ୍କାନାଳ।
ଯାହା ହଉ, ସେପଟେ ମୟୂରଭଞ୍ଜ, ଏପଟେ ଢେଙ୍କାନାଳ। ଢେଙ୍କାନାଳ କୋଉ ଜାଗା?
ପଞ୍ଚାୟତ ହେଉଛି ଚାଉଳିଆ, ଗ୍ରାମ ଟଭାପାଳ।
ଆଚ୍ଛା, କ'ଣ ଅନୁଭୂତି ଅଛି କହିଲେ?
2010 ମସିହାରେ ସଞ୍ଜବେଳେ ମୁଁ ଥରେ ଶୋଇଛି, ଚେତେଇକି ଶୋଇଛି, କିଏ ଜଣେ ଆସିକି ମାଡ଼ି ବସ।
ଥରେ ମହାଦୀପର ଚନ୍ଦ୍ର ଉଦିଆ ଯେମିତି ଦେଖାଯାଉଛି, ଆପଣ ଦେଖିଲେ କେତେ ଆନନ୍ଦ ଲାଗୁଛି। ହଁ, ଏଇ ଯୋଉ ଚନ୍ଦ୍ର ଉଦିଆ ମହାପ୍ରଭୁଙ୍କର ଏତେ ଭାବାତ୍ମକ ବେଗ ଏଠି, କାରଣ ଚତୁର୍ଦ୍ଦଶୀର ଇଷ୍ଟ ହେଉଛନ୍ତି ଶଙ୍କର। ଆଉ ସବୁଠୁ ତାଙ୍କର ଗୋଟିଏ ଶ୍ରେଷ୍ଠ କଥା ଯେ ଶିବ ଚତୁର୍ଦ୍ଦଶୀ ଫାଲ୍ଗୁନ ମାସରେ ଆସେ, ଆଉ ଯାହାକୁ ଜାଗର, ତା ପରଦିନ ଜାଗର ଅମାବାସ୍ୟା, ସଦାବେଳେ ଉଜାଗର ଯିଏ, ଯୋଉ ଲୋକନାଥ ଭଣ୍ଡାର ରକ୍ଷକ, ପାର୍ଥିବ ଭଣ୍ଡାର ରକ୍ଷକ ବୋଲି କୁହାଯାଏ। ଆଉ ଚନ୍ଦନ ଯାତ୍ରାରେ ଯେ ପର୍ଯ୍ୟନ୍ତ ଲୋକନାଥ ଯାଇନାହାନ୍ତି, ଚନ୍ଦନ ଯାତ୍ରାକୁ ମହାପ୍ରଭୁଙ୍କର ବିଜେ ନାହିଁ। ବଢ଼ିଆ କଥା, ଚନ୍ଦନ ଖେଳେ ଲୋକନାଥ ଆସେ। ପଞ୍ଚ ମହାଦେବ ଭିତରେ ମାନେ ଯିଏକି ଅନ୍ୟତମ ଅନନ୍ୟ, ସିଏ ହେଉଛନ୍ତି ଲୋକନାଥ। ତାଙ୍କରି ବେଢ଼ାରୁ ଆପଣମାନେ ଶ୍ରୀମନ୍ଦିର ଚୂଡ଼ାରୁ ମହାଦୀପକୁ ଦର୍ଶନ କରୁଛନ୍ତି। ଚନ୍ଦ୍ର ଉଦିଆ ଜଳୁଛି, ଚାରିଆଡ଼କୁ ଆଲୋକିତ କରୁଛନ୍ତି। ୟାର ଅର୍ଥ ହେଉଛି ଯେ ନିଜେ ପଛେ ଅନ୍ଧାର, ତା ତଳ ଏଠି ଅନ୍ଧାର, ନିଜେ ପଛେ ଅନ୍ଧାରରେ ରୁହ କିନ୍ତୁ ଅନ୍ୟକୁ ଆଲୋକିତ କର। ଦୀପର ଧର୍ମ କ'ଣ କି? ଗୋଟିଏ ଦୀପରୁ ହଜାର ହଜାର ଦୀପ ଲଗେଇଲେ ମଧ୍ୟ ସେ ଦୀପର ମୌଳିକ ମାନେ ମୂଳ ଦୀପର ମୌଳିକ କେବେ ହ୍ରାସ ହୁଏ ନାହିଁ। ତେଣୁ ସେଇଭଳି ମହାପ୍ରଭୁଙ୍କର ଆଜି ଚତୁର୍ଦ୍ଦଶୀ ବେଳା, ଶିବ ଚତୁର୍ଦ୍ଦଶୀ, ଆସନ୍ତାକାଲି ପୂର୍ଣ୍ଣମୀ। ତେଣୁ ଆପଣ ମହାଦୀପ ଦର୍ଶନ କରୁଛନ୍ତି। କ'ଣ ଅନୁଭୂତି ଅଛି ସାର୍ କୁହନ୍ତୁ?
ପ୍ରାୟ 2010 ମସିହାରେ ସଞ୍ଜବେଳେ ମୁଁ ଅଚେତା ହେଇକି ଚେତା ହେଇକି ଶୋଇଛି। ଶୋଇବା ଭିତରେ କିଏ ଗୋଟେ ଆସିକି ମାଡ଼ି ବସିଲା, ମାଡ଼ି ବସିଲା। ମୁଁ ଡାକି ବୋଲି ହେଉଛି ଡାକି ପାରୁନି, ତାପରେ ଉଠି ବୋଲି ଉଠି ପାରୁନି। ତାପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମନରେ ଜପିଲାଠୁ ହଠାତ୍ ଛାଡ଼ିଦେଲା। ତାପରେ 2024 ମସିହାରେ ସାର୍ ମୋତେ ଟିବି ହେଇଥିଲା, ଟିବି ହେଇଥିଲା। ମୁଁ ଠାକୁରଙ୍କୁ କହିଲି, ଭଗବାନ ମୋର କିନ୍ତୁ ଭଲ, ମୁଁ ମରିଯିବି କ'ଣ ହେଇଯିବ, ମୁଁ ଟିବି ବିଷୟରେ ଜାଣିନି। ମୁଁ ଢେଙ୍କାନାଳ ଯେମିତି କଟକ ଆସି ଦେଖେଇଲି, କଟକରେ ରିପୋର୍ଟ କଲା, କହିଲା ଢେଙ୍କାନାଳକୁ ଜମା। ଢେଙ୍କାନାଳ ସେ ଦେଖିଲା, କହିଲା ଟିବି ହେଇଛି। ମୋ ହାଲୁକ ଶୁଖିଗଲା। ମୁଁ କହିଲି, ହେ ପ୍ରଭୁ, କ'ଣ ସତରେ କ'ଣ ମୁଁ ମରିଯିବି? ଆଉ ମୁଁ ଟିବି ବିଷୟରେ ଜାଣିନି। ତା ଢେଙ୍କାନାଳ କହିଲା କିଛି ନାହିଁ, ତୁମେ 6 ମାସ ବଟିକା ଖାଇବ, 6 ମାସ ଟିବି ବଟିକା ଖାଇଲେ ଭଲ, କିନ୍ତୁ କଣ୍ଟ୍ରୋଲ ବଟିକାଟା କରିବ। କିନ୍ତୁ ଢେଙ୍କାନାଳ ବିନା ମାଗଣାରେ ବିନା ପଇସାରେ କିନ୍ତୁ ମୁଁ ଟିବି ଔଷଧ ଖାଇଲି, ଠାକୁରଙ୍କ ଦୟାରୁ ନର୍ମାଲ ଆସିଲା, ଭଲ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଅଜିତ କୁମାର ପଣ୍ଡା, ଜରଡ଼ା। ଅଜିତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ଜରଡ଼ାଗଡ଼ରୁ ଆସିଛି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର, ବଢିଆ ନାଁଟିଏ। ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି, 2025 ଜାନୁଆରୀ ମାସ 24 ତାରିଖରେ, ଜାନୁଆରୀ ମାସ 24 ତାରିଖରେ ଆସିଥିଲି 2025 ମସିହାରେ। ହେଲେ ମୁଁ ବହୁତ ଜାଗା ବୁଲିଲି, କିନ୍ତୁ ଏଇ ବଡ଼ ଦାଣ୍ଡରେ ଆସି ପହଞ୍ଚିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବୋଲି। ସେତେବେଳେ ପ୍ରବଳ ଭିଡ଼ ଥାଏ, କିନ୍ତୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କଲି, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିପାରିଲି ନାହିଁ, କାହିଁକିନା ଭିଡ଼ର ପ୍ରବଳ ବହୁତ ମାତ୍ରାରେ ବଢ଼ିଥିଲା। ମୁଁ ମାନେ ମୋ ଦୁଃଖ ମନରେ ରହିକିରି ମହାପ୍ରଭୁଙ୍କୁ ପତିତପାବନଙ୍କୁ ଦର୍ଶନ କରିକି ମୁଁ ଫେରି ଯାଇଥିଲି ଜରଡ଼ା। ଏବଂ ମୁଁ ଦର୍ଶନ କଲି, ମୁଁ ମହାପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋତେ ଆପଣଙ୍କର ଦୟା ନାହିଁ ବୋଧେ, ଆଉ କେବେ ଆସିବି ଆଉ ଥରେ ଫେରି, ମୁଁ କହିକିରି ଚାଲିଗଲି। କିନ୍ତୁ ସେଦିନ ତାପରେ ତା ପରଦିନ ମୁଁ ପହଞ୍ଚିଲି, ଆଉ ରାତିରେ ଶୋଇଛି ଖାଇକିରି, ମହାପ୍ରଭୁ ବୋଧେ ସ୍ୱପ୍ନାଦେଶ ଦେଲେ ଯେ, ଆଉ ମହାପ୍ରଭୁ ଦର୍ଶନ ଦେଲେ ଯେ ତୁ ଆଉ ଥରେ ଆସିବୁ ମୋ ଜାଗାକୁ। ଆଜି ଏହି ପୁରୀ ବଡ଼ ଦାଣ୍ଡରେ ମୁଁ ଆସି ଆଜି ସେ ପହଞ୍ଚିଛି, ଆସି ପହଞ୍ଚିଛି, କିନ୍ତୁ ଏବେ ବି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ମିଳିନାହିଁ, କାହିଁକିନା ବନକ।
ପୂର୍ବରୁ କେବେ ଆସିଥିଲେ?
2024, 2025 ମସିହା ଜାନୁଆରୀ ମାସରେ ଆସିଥିଲି ଆଜ୍ଞା।
ଜାନୁଆରୀରେ, ମାନେ 2025 ଜାନୁଆରୀରେ ଆସିଥିଲେ, 2025 ଡିସେମ୍ବରରେ ଆସିଲେ, ଯାହା ବର୍ଷକ ଦୁଇଥର ହେଇଗଲା।
ଦର୍ଶନ ମିଳିଲାନି।
25ରେ ମିଳିଥିଲା ଜାନୁଆରୀରେ?
ଜାନୁଆରୀ ବି ଆଜ୍ଞା ପ୍ରବଳ ଭିଡ଼ ଥିଲା, ପତିତ ପାବନଙ୍କୁ ଦର୍ଶନ କରିକି ସିଂହଦ୍ୱାରରୁ ଫେରି ଯାଇଥିଲି ମୁଁ।
ଦର୍ଶନ ମିଳିଲାନି। ସକାଳୁ ଗାଧେଇ ପାଧେଇ ଆସୁଛ ଏଠି, କଣ ଏଇ ଗଣେ ମହାପ୍ରଭୁ ଏମିତି କାହିଁ କରୁଛନ୍ତି ୟାଙ୍କ ସାଙ୍ଗରେ? ଏଡ଼ିକି ଏଡ଼ିକି ଲୋକ ଆସନ୍ତି, କହନ୍ତି କାଳେ ମହାପ୍ରଭୁ ଦର୍ଶନ ପାଇବୁ ନ ପାଇବୁ, ତାଙ୍କୁ ଦେଖା ଦେଇ ଦିଅନ୍ତି। ଭାଇ, କ'ଣ ତମେ ମହାପ୍ରଭୁ ଗୋଟେ କାମ କରୁନ, ତାଙ୍କୁ ବେଶୀ ମୁଣ୍ଡିଆ ମାରୁଛ, ଭକ୍ତି କରୁଛ।
ଆଜ୍ଞା, ହଟିଆ ଠାକୁର ପରା ସେ।
ତମେ ହଟିଆ ଠାକୁର କଲ ନା, ଗାଳି ଦିଅ, ଆଉ ଗାଳି ଦେଇ ଜାଣ।
ନାଇଁ ଆଜ୍ଞା, ମୁଁ ଜରଡ଼ାର ମଧ୍ୟ ଶ୍ରୀ ପାର୍ଥସାରଥୀ ଧାମ ଜଗନ୍ନାଥ ମନ୍ଦିରର ବି ମଧ୍ୟ କିଛି ଅଂଶ ବିଶେଷ।
ସେଇଥିପାଇଁ ସବୁ ଗଡ଼ବଡ଼ ହେଇଯାଉଛି। ଆଉ ସେ ସେବା କରୁଛ ବୋଲି ମହାପ୍ରଭୁ ଦର୍ଶନ ଦଉନାହାନ୍ତି। ଆଉ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି। ଆଉ
ଆଜ୍ଞା।
ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହେବେନି? ମୁଁ ମହାପ୍ରଭୁ ସେବା କରୁଛି, ମନ ଭିତରେ ଗୋଟେ ଥିବ, ଯିବି ଦେଖିଦେଇ ଆସିବି ମୁଁ। ଆଉ ଦେଖିଲା ବେଳକୁ ମହାପ୍ରଭୁ କହିଲେ, ହଉ ଯା, ତୁ ସେଇଠି ସେବା କରୁତା ଥାଏ। ନାଇଁ, କ'ଣ ଘଟଣା କ'ଣ? ଆଚ୍ଛା, ଆଜି ରହିବେ ନା ଯିବେ?
ରହିବି ଆଜ୍ଞା, ଆଜି, କାଲି, ପରଦିନ ରହିବି।
ଆଜି, କାଲି, ପରଦିନ, ଏ 3 ଦିନ ଭିତରେ ମହାପ୍ରଭୁ ଏମିତି ଦର୍ଶନ ଦେବେ, ଜୀବନ ସାରା ଭୁଲି ପାରିବେନି ଆପଣ ଦେଖିବେ। ହେଲା?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଆଉ କହିବେ କ'ଣ? ମନ ତ ଦୁଃଖ, ଗଲା ଥରକ ଦର୍ଶନ ଭଲ କରିପାରିନଥିଲେ, ଆଜି ତ ବନକ ଲାଗି ଚାଲିଛି, ଆଉ କିଛି ସମୟ। ଆଜି ଏତେ ଭିଡ଼ ହବନି ମ, କାଲି ଟିକେ ଅପେକ୍ଷା କରିଛନ୍ତି ଲୋକ, ସେତିକି ଯାହା ଭିଡ଼ ହବ ଏବେ, କାହିଁକିନା ଗୁରୁବାର ନା, ଏ ମା ମାନେ ବେଶୀ, ମା ମାନଙ୍କର ଭିଡ଼ ହୁଏ। ଆଉ ମା ମାନଙ୍କ ସକାଶେ ବାପା ମାନେ, ପିଲାମାନେ, ମା ଯୁଆଡ଼େ ଯିବ ତା ଛୁଆ କୁଆଡ଼େ ଛାଡ଼ିକି ଯିବ? ଛୁଆ ଯିବ ବାହାରିବ, ଆଉ ବାପା ବାହାରିବ, ଆଉ ନେଇକି ଯିବ, ଆଉ କହିଲେଣି ଆଉ କ'ଣ କରିବି? ତେଣୁ ଯିବେ। ଜଣଙ୍କ ସକାଶେ 3 ଜଣ ହେଇଯାଉଛନ୍ତି। ଆଉ ମା ମାନେ ତ ଝୋଟି, ଚିତା, ମୁରୁଜ, ଧାନ ସୀସା ପକେଇବା, ସେ ଲାଗିଛନ୍ତି। ହେଲେ ଲକ୍ଷ୍ମୀ ମା ଆଜି କାଲି, ଆଜି ଦିନ ଯାକ ଘରେ ଆଉ କଳା ପଲିଥିନ ନାହିଁ, କାଲି ବି ହବନି, କାଲି ଗୁରୁବାର, ପରଦିନଠୁ ତ ଚିଲିକା ସମୁଦ୍ର ଜିନ୍ଦାବାଦ। ମୋଟେ ନୁହନ୍ତି ଆଜ୍ଞା, ମୋଟେ ସେ ଗହିରେ ଚାଷ କରନ୍ତୁନି, କାରଣ ସୁସ୍ଥ ରହିବାକୁ ଯଦି ଚାହୁଁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଏବଂ ମଧ୍ୟ ମୁଁ ଜରଡ଼ା ପାର୍ଥସାରଥୀ ଧାମ ଆମର ଜରଡ଼ା ଗଞ୍ଜାମ ଜିଲ୍ଲା ପାଇଁ ବୋଲି ପ୍ରସିଦ୍ଧ ମଧ୍ୟ।
ସବୁ ଜାଗାରେ ମହାପ୍ରଭୁଙ୍କୁ ପାଇପାରିବେ, ଜଗନ୍ନାଥଙ୍କୁ। ପାର୍ଥସାରଥୀ ମହାପ୍ରଭୁ ଅଛନ୍ତି ଜରଡ଼ାଗଡ଼।
ସେଇଠି ଦେଖିଲନି କାହିଁ ଏଠି ରାତି ଅନିଦ୍ରା ହେଇକିରି ଏଠି ଠିଆ ହେଇକି ଧକ୍କା ଖାଇକିରି ଏଠି କ'ଣ କରୁଛ?
ଆଜ୍ଞା, ସେଥିପାଇଁ ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବୋଲି।
ଏଇଥିପାଇଁ ମହାପ୍ରଭୁ ଲୁଚୁକାଳି ଖେଳୁଛନ୍ତି ତମ ସାଙ୍ଗରେ। ତମେ ଭୁଲି ପାରୁନ ଯେ ପାର୍ଥସାରଥୀ ଗରଡ଼ା, ପାର୍ଥସାରଥୀ ଗରଡ଼ା କାହିଁକି ଭୁଲି? ହଉ ହେଲା, ଆମେ ସମସ୍ତେ ଓଡ଼ିଆ ଯୋଉଠି ଜଗନ୍ନାଥ ସେଇଠି, ଆଉ ଜଗନ୍ନାଥ ଯୋଉଠି ଓଡ଼ିଆ ସେଇଠି। ଏ ତ ତମ ଗାଁ କ'ଣ, ପୁରା ଇଣ୍ଡିଆ ବାହାରେ ଯାଇକି ଦେଖିବ, ୟୁକେରେ ସବୁ ବିଭିନ୍ନ ଜାଗାରେ ସବୁ ଆମେରିକାରେ ଜଗନ୍ନାଥ ମନ୍ଦିର କରି ପୂଜା କରୁଛନ୍ତି ମହାପ୍ରଭୁଙ୍କୁ, କାରଣ ଓଡ଼ିଆ ଜାତି ଜଗନ୍ନାଥଙ୍କୁ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖେ ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆଜି ରହିବ, ଦର୍ଶନ କର, ପୁଣି କାଲି ଦର୍ଶନ କର। ଆଜି ଆଉ ତା ଭିତରୁ ଯାଅନି, ଆଜି ରହିଯାଅ ପୁରା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାରେ, ସାର୍ ଟିକେ ଆମର ସୁସ୍ଥ ସବଳିଆ ଅଛନ୍ତି। ସାରେ, ଠିଆ ହେବାକୁ ବେଶୀ କିଛି ପ୍ରୋବ୍ଲେମ ହେଇନି ତ? ଟିକେ ଅପେକ୍ଷା କରୁଛନ୍ତି ନାଇଁ?
ମୋ ନାଁ ରମେଶ ଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ମୁଁ ଆସିଛି।
କାଟରୁ ସାର୍ ଆସିଛନ୍ତି। ହଁ, ବଢିଆ ନାଁଟିଏ, ରମେଶ, ରମା ଈଶ ରମେଶ। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର ବିଷୟ ବହୁତ ଅଛି, ଆମେ ତ କିଛି କହିପାରିବାନି, ତାଙ୍କର ବର୍ଣ୍ଣନା କରିପାରିବାନି। 2009 ମସିହାରୁ ମୁଁ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ କରି ଆସୁଛି। ପ୍ରତି ମାସରେ ପ୍ରଭୁ ମୋତେ ଦର୍ଶନ ଦିଅନ୍ତି। ପ୍ରତି ମାସରେ ମୁଁ ଜଗନ୍ନାଥ ମନ୍ଦିର ଆସେ, ମୋ ସପରିବାର ଧରି ଆସେ।
ନାଇଁ, ଆପଣ ଆସନ୍ତି, ବହୁତ ଭଲ କଥା। ଗଞ୍ଜାମ ଲୋକ, ବ୍ରହ୍ମପୁର ଲୋକ ପୁରୀରେ ଘର କରିସାରିଲେଣି, ବହୁତ ବଢିଆ। ହେଲେ ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ପୁରା ଏକଦମ ତନ୍ଦୁରୁସ୍ତ ଅଛନ୍ତି, ୟା ଭିତରେ ରାଜ କ'ଣ?
ୟା ଭିତରେ ରାଜ କ'ଣ, ସବୁ ଜଗନ୍ନାଥ
ଖାଉନ୍ଦ ଘର ପିଲା, ଖାଇ ପିଇ ତେଲା ତୁଇଲା ଘର ପୁରା ମସ୍ତ ଅଛି, ସେୟା ତ
ଜଗନ୍ନାଥଙ୍କର ଇଚ୍ଛା, ସେ ଜଗନ୍ନାଥଙ୍କ କୃପାରୁ ଏଭଳିଆ ଚେହେରା ଖଣ୍ଡେ ପାଇ।
ଚେହେରା ଖଣ୍ଡେ ପାଇଛି, ମହାପ୍ରଭୁ ଦେଇଛନ୍ତି। କାରଣ ଆମ ମହାପ୍ରଭୁ ବି ସେମିତିକା, ଆମ ମହାପ୍ରଭୁ ସେମିତି ନୁହଁ କି? 100 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆମ ମହାପ୍ରଭୁ ସେଇଭଳିଆ। ତେଣୁ ସିଏ ଖାଆନ୍ତି ଯେମିତି, ଖୁଆନ୍ତି ସେମିତି, ସାର୍ ବି ଆମର ସେମିତି। ଆଚ୍ଛା ହଉ, ତେବେ କ'ଣ ପାଇଁ ମହାପ୍ରଭୁ ଦେଖିବା ପାଇଁ ଆପଣଙ୍କର ବେଶୀ ମନ ମାନେ ଆଗ୍ରହ ଆସେ?
ମୁଁ ତ କହିପାରିବିନି କ'ଣ ପାଇଁ, ସେ କି ଡୋରି ଲଗେଇଛି, ସବୁବେଳେ ମନ ବ୍ୟାକୁଳ ସବୁଦିନ।
କେବେଠାରୁ?
2009 ମସିହା ଠାରୁ 2000
2009 ମସିହାରୁ 2025 ହେଲାଣି।
କରୋନାରେ ଯାହା, କରୋନା ଟାଇମରେ ଯାହା ଆସିପାରିନଥିଲୁ।
ସେ ସମୟରେ ତ କେହି ବି ଆସିପାରିନଥିଲେ, ପାବନ୍ଦି ଥିଲା। ଯେ 2009 ମସିହା ଠାରୁ ଏମିତି କ'ଣ କେମିତି ହେଲା 2009 ମସିହାରେ ଯୋଉଟେ ଚୁମ୍ବକ ଲାଖିଲା ଭଳିଆ ଆପଣ ଲାଖିଗଲେ?
ଥରେ ରଥଯାତ୍ରାରେ ପ୍ରଭୁ ବସିଥାନ୍ତି ରଥ ଉପରେ। ମୋର ଦୋକାନ ବ୍ୟବସାୟରେ ମୁଁ ଟିଭିରେ ଦେଖୁଥାଏ, ସମସ୍ତେ ଯାଆନ୍ତି ପ୍ରଭୁଙ୍କୁ ଆଲିଙ୍ଗନ କରନ୍ତି, ଛୁଅନ୍ତି। ସେଦିନଠୁ ଗୋଟେ ମନଟା ବ୍ୟାକୁଳ ହେଲା, ପ୍ରଭୁଙ୍କୁ ଥରେ ଛୁଇଁବି କି, ଥରେ ଯାଇ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବି କି। ଏମିତି ହେଇ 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 ଆମେ ଗୁଡ଼ାଏ ସାଙ୍ଗ ହେଇକିରି ଆସିଥିଲୁ ଦର୍ଶନ କରିବାକୁ। ଦର୍ଶନ ବି ଭଲ ମିଳିଥିଲା ସେ ଟାଇମ୍ରେ। ଆଉ ସେଦିନଠୁ ଠାକୁରଙ୍କର ଡୋରି ଲାଗିଛି, ପ୍ରତି ମାସରେ ମୁଁ ଆସୁଛି ଆଜ୍ଞା।
ତାଙ୍କ ଦୟାରୁ ବ୍ୟବସାୟ ବି ଭଲ ଚାଲିଛି,
ବ୍ୟବସାୟ ଭଲ ଅଛି, ମୁଁ ଜଣେ ସମାଜସେବୀ। ଆଉ ଆଜ୍ଞା ଆଜ୍ଞା ଆଜ୍ଞା,
ସମାଜରେ ବି ସେବା କରିପାରୁଛି ତାଙ୍କ ଦୟାରୁ।
ତାଙ୍କ ଦୟାରୁ, ତାଙ୍କ ବିନା ପତ୍ର ହଲେନି ଆଜ୍ଞା। ସେ ନ ଚାହିଁଲେ ମୁଁ କିଛି କରିପାରିବିନି। ଏଣୁ ସେ ନ ଚାହିଁଲେ ମୋ ଦ୍ୱାରା କିଛି ହେବନି।
ଇଏ ନ
ସେ ଯାହା କରନ୍ତି ମୁଁ ତାହା, ଯାହା ନିର୍ଦ୍ଦେଶ ଦିଅନ୍ତି ତାହା ମୁଁ କରେ।
ବାସ୍ତବରେ ସେଇଆ ହୁଏ। ଆମେ ନିମିତ୍ତ ମାତ୍ର, ଆମେ କ'ଣ କରେ କି? କେବଳ ଗୋଟିଏ ମାଧ୍ୟମ ମହାପ୍ରଭୁଙ୍କର କାଠପୁତଳି ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣଇ ସେମିତି ଯାଇ, ସେ ଯୁଆଡ଼େ ଟାଣନ୍ତି ଆମେ ସିଆଡ଼େ ଯାଏ, ବାସ୍ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ମହାପ୍ରଭୁ ସବଇ କରନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ସବୁଦିନ ସକାଳ 5ଟାରୁ ରାତି 12ଟା ଯାଏଁ ମୋ ଘରେ ଜୟ ଜଗନ୍ନାଥ ଟିଭି। ଆଉ ସବୁବେଳେ ମନେ ପକାଏ ଭଜରାମ ସାବତ ଶତପଥୀ ସାରଙ୍କର ପାଖରେ କେଉଁଦିନ ମୋ ଟିକେ ଡୋରି ଲାଗିବ, ଅନୁଭୂତିରେ କିଛି ଠିଆ ହେଇ କହିବି। ଆଜି ସେ ଦୟା ଠାକୁର କଲେ।
ଆଚ୍ଛା ସାର୍, ଭଜରାମ ଶତପଥୀ ପାଖରେ ଠିଆ ହେଇ କହିଲେ, ହଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ 2009 ମସିହାରେ ଚାହିଁଥିଲେ ଯେ ମୁଁ ମହାପ୍ରଭୁଙ୍କୁ ଦେଖିବି ବା କୁଣ୍ଡେଇବି ଦେଖିବି। ସେତେବେଳେ ଆପଣ ଏମିତି ଥିଲେ ନା ପତଳା ହେଇଥିଲେ?
ସବୁବେଳେ ଶରୀର ମୋର ଏ ପ୍ରକାର ଆଜ୍ଞା।
ତାମାନେ ଖାନଦାନୀ ଆପଣଙ୍କର ଇଏ ଖାନଦାନୀ ସ୍ୱାସ୍ଥ୍ୟ।
ଆଜ୍ଞା।
ଆଉ କ'ଣ, ଜଣେ ଜଣେ ଅଛନ୍ତି ଖାନଦାନୀ ସ୍ୱାସ୍ଥ୍ୟ। ହଉ, ମହାପ୍ରଭୁ କରନ୍ତୁ ଏମିତି ଆପଣ ସ୍ୱାସ୍ଥ୍ୟବାନ ହେଇକି ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ବୁଲି ଯାଆନ୍ତୁ ଟିକେ। ହଁ ସାର୍, ନାଁ କହିବେ?
ମୋ ନାଁ ରାମଚନ୍ଦ୍ର ସୁର।
ଆଚ୍ଛା, ରାମଚନ୍ଦ୍ର ନାଁଟି ଧରିଦେଲେ ରାମ, ବିଷ୍ଣୁ ସହସ୍ର ନାମ, ଏକା ରାମ ନାମ ବିଷ୍ଣୁ ସହସ୍ର ନାମ, ଫଳ ଅଟଇ ସମାନ।
ଏଣୁ କରି ରାମଚରିତ ବଖାଣ କରିବାକୁ ହେଲା ମନ। ବିଷ୍ଣୁ ସହସ୍ର ନାମ ପାଠ କରିବେ ଯେତିକି ପୁଣ୍ୟ, ଥରେ ରାମ ନାମ ଉଚ୍ଚାରଣ କରିବେ ସେତିକି ପୁଣ୍ୟ। ଯାହାକୁ ମାନେ ବିଷ୍ଣୁ ସହସ୍ର ନାମ ଲେଖା ହେଇଛି, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ବଢ଼ିଆ ନାଁଟିଏ ରାମଚନ୍ଦ୍ର ଦେଇଛନ୍ତି। ଧନ୍ୟ, ଯେତେବେଳେ ବି ଡାକିବେ ବାପା ମା ରାମରେ, କାନରେ ବାଜିବ ମହାପ୍ରଭୁଙ୍କର। ଆଁ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆନନ୍ଦପୁର କେନ୍ଦୁଝରରୁ।
କେଉଁଝର ଆନନ୍ଦପୁର। ଆନନ୍ଦ ଅଛ? ଆପଣ ବି ଆନନ୍ଦ ଦେଖାଯାଉଛନ୍ତି।
ମୁଁ ଅଛି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ମୁଁ ସଭାପତି ଅଛି। ଆଉ ମୋର ଗୋଟାଏ ଅନୁଭୂତି ଅଛି, ମୁଁ ଆପଣମାନଙ୍କ ଆଗରେ ଏଠି କହିବା ପାଇଁ ଯାଉଛି। ମୋ ଝିଅଟି ଏଠି ଗୋପୀନାଥପୁରରେ ରହୁଛି, ଜୋଇଁ ଏଠି ଚାକିରି କରିଛନ୍ତି। ଝିଅ ଥରେ ଯାଇଥାଏ ଆମ ଘରକୁ। ସେଦିନ ମୋର ଇଚ୍ଛା ହେଲା ଝିଅ ଘରୁ ଯେଉଁ ଆସିବ ପୁରୀକି, ତେଣୁ ତା ହାତରେ ମୁଁ କିଛି ପଦ୍ମଫୁଲ ପଠେଇଲି, ପ୍ରାୟ 108 ପଦ୍ମଫୁଲ ମୁଁ ତା ହାତରେ ପଠେଇଲି ଏବଂ କହିଲି, ମା ଚେଷ୍ଟା କରିବୁ ଆଜି ଯେମିତି ଏ ପଦ୍ମଫୁଲ ଜଗନ୍ନାଥଙ୍କ ପାଖରେ ଲାଗି ହେବ। ସେ ଗୋପୀନାଥପୁରରେ ଥାଏ। ସେ ଆସିକି ପହଞ୍ଚିଲା ଠିକ୍ 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ଏଠି ଆସିକି ପହଞ୍ଚିଲା। ପହଞ୍ଚିବା ବେଳେ ସେ ଜଣେ ପଣ୍ଡାଙ୍କ ଘରେ ରହୁଛି। ସେ ପଣ୍ଡା ପ୍ରତ୍ୟେକ ଦିନ ଯାଆନ୍ତି ନାହିଁ ସେଠିକି, କିନ୍ତୁ ସେଇଦିନ ଯୋଗକୁ ସେଠି ଆସିକି ପହଞ୍ଚି ଯାଇଛନ୍ତି ଏବଂ ପଣ୍ଡା ଖୋଜୁଛନ୍ତି ଯେ ମା ଆଜି ଯଦି ପଦ୍ମଫୁଲ ମିଳନ୍ତା ମୁଁ ଟିକେ ଜଗନ୍ନାଥଙ୍କ ପାଖରେ ନେଇକି ଲାଗି କରନ୍ତି। ଏବଂ ଝିଅ ସଙ୍ଗେ ସଙ୍ଗେ ଆଣି ସେଇ ପଦ୍ମଫୁଲକୁ ପଣ୍ଡା ମହାଶୟଙ୍କ ହାତରେ ଦେଇଛନ୍ତି ଏବଂ କହିଛନ୍ତି, ଆଜ୍ଞା ଆପଣ ତ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଆପଣ ଏଇ ପଦ୍ମଫୁଲକୁ ନେଇକି ଆଜି ଲାଗି କରିଦେବେ, ଏଥିରେ ବାପାଙ୍କର ଟିକେ ମନ କାମନା ପୂର୍ଣ୍ଣ ହେବ। ଏବଂ ସଙ୍ଗେ ସଙ୍ଗେ ସେ ପଦ୍ମଫୁଲକୁ ସେ ଆଣିଲେ ଏବଂ ରାତିରେ ଯେଉଁ ଆମର ବଡ଼ ସିଂହାର ବେଶ ହୁଏ ସେଇଥିରେ ସେ ପଦ୍ମଫୁଲ ସବୁ ଲାଗି ହେଲା।
ଭକ୍ତର ଅନୁଦାନକୁ ମହାପ୍ରଭୁ ଚାହିଁକି ରହିଥାନ୍ତି। କେତେବେଳେ ମହାପ୍ରଭୁ ଦେବେ ଭକ୍ତ ଚାହିଁକି ଥାଏ, କିନ୍ତୁ ସେଇଭଳି ଭକ୍ତ ଯିଏକି ମହାପ୍ରଭୁ ଚାହିଁକି ରହିଥାନ୍ତି ଭକ୍ତ ହାତରୁ ପାଇବା ପାଇଁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ମୋର ଏତିକି ଯେ ଜଗତର ନାଥ ଜଗନ୍ନାଥ, ତାଙ୍କ ଯୋଗୁଁ ଏ ଜଗତ ପରିଚାଳିତ ହେଉଛି। ସିଏ ନ ଚାହିଁଲେ ଗଛରେ ପତ୍ରଟିଏ ମଧ୍ୟ ହଲିବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଗୋଟେ କୁନି ଭକ୍ତ ଆସିଲାଣି। ଦେଖି କି ହସ। ନା କହିଲେ ଝିଅ?
ମୋ ନାଁ ଶ୍ରିୟା ସାହୁ।
ଶ୍ରିୟା ସାହୁ। ଦେଖି ସିଧା ଠିଆ, ସିଧା ଚାହିଁବି। ହଁ, କୋଉଠୁ?
ବ୍ରହ୍ମପୁର ୟୁନିଭର୍ସିଟି।
ବ୍ରହ୍ମପୁର ୟୁନିଭର୍ସିଟି। ଆଉ ତୁ ତ ପାଠ ପଢୁଥିବ ବୋଧେ ଅଷ୍ଟମ ନବମ, କୋଉ ଶ୍ରେଣୀ ପଢୁଛୁ?
ନବମ।
ନବମ ଶ୍ରେଣୀ ପାଠ ପଢୁଛି, ୟୁନିଭର୍ସିଟିରେ କ'ଣ କାମ ୟାର?
Higher school secondary.
Higher secondary school. ହଁ, ଆଉ ୟୁନିଭର୍ସିଟି କ'ଣ? ମୁଁ ଆଡ୍ରେସ୍ ପଚାରେ ମତେ ବ୍ରହ୍ମପୁର ୟୁନିଭର୍ସିଟି। ୟୁନିଭର୍ସିଟିରେ ଲୋକ କୋଉଠି ରହିଲେଣି, ଘର ହେଲାଣି ତା ଭିତରେ? ତମେ ରହୁଛ?
ହଁ।
ମାନେ ବାବା ଚାକିରି କରିଛନ୍ତି କି?
ନାଇଁ, ବଟ୍ ଆମେ ୟୁନିଭର୍ସିଟି ସାଇଟ୍ରେ ଭଞ୍ଜ ବିହାର।
ଏତେବେଳକୁ ଲାଇନ୍ କି ଆସିଲା, ଇଏ ଦିନରେ ଲଣ୍ଠନ ଦେଖେଇଦବ ଯାହା ଜଣା ପଡୁଛି। ଭଞ୍ଜ ବିହାର ଘର, ଆଉ ମତେ କହୁଛି ୟୁନିଭର୍ସିଟି। ୟୁନିଭର୍ସିଟି ଭିତରକୁ ଗଲେ ହଉ ଚାଲ। ଆଚ୍ଛା, ଝିଅ ନବମରେ ପଢୁଛ ନାଇଁ କି?
ହଁ।
ନବମ ଶ୍ରେଣୀ, ସେ ଶ୍ରେଣୀଟା ବା ସେଇଆ। ଆଚ୍ଛା, ହଉ ଯେ ମା କ'ଣ ଅନୁଭୂତି ଅଛି କହ।
ଥରେ ମୁଁ ଯାଇଥିଲି, ମୋର ସେ ଡିବେଟ୍ ଭଲ ହୁଏ, ସେଥିପାଇଁ
ଗୋଟେ ନର୍ଭସ୍ ନାହିଁ, ଏକଦମ ଫ୍ରି ମାଇଣ୍ଡ ହେଲା। ହଁ କହ।
ଥରେ ମୋର ଟିକେ ଡିବେଟ୍ ଭଲ ହୁଏ, ସେଥିପାଇଁ ଆମ ଶିଶୁ
ଥରେ ଡିବେଟ୍ ଭଲ ହୁଏ ନା କହ? ନବମ ଶ୍ରେଣୀ ପଢୁଛୁ, ତୋତେ କ'ଣ ଛାଡ଼ିଦେବି ଏମିତି ସେମିତି ନା କ'ଣ? ହଁ, ଥରେ ଡିବେଟକୁ ଯାଇଥିଲି, ହେଲା କି? ଥରେ ଡିବେଟକୁ ଯାଇଥିଲା, ସେ ଡିବେଟ୍ ଭଲ ମୋର ହୁଏ। ହଁ କହ।
ଥରେ ମୁଁ ଡିବେଟ୍ ଯାଇଥିଲି, ସେଠାରେ ମୋତେ ଜୋରରେ ଥଣ୍ଡା ହେଇଯାଇଥିଲା, ମୋତେ ସେଦିନ ଜ୍ୱର ହେଇଥିଲା, ଜ୍ୱର ହେଇଯାଇଥିଲା। ମୁଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବନ୍ଧୁତା ସୁଦାମା ବିଷୟରେ କହିକି ସେଠାରେ ତୃତୀୟ ସ୍ଥାନ ଅଧିକାର କରି ଆସିଥିଲି। ପୁଣି ଆଉ ଥରେ ରମ୍ଭା ଶିଶୁ ମନ୍ଦିରକୁ ଯାଇକି ମା ବିଷୟରେ କହିକି ପ୍ରଥମ ସ୍ଥାନ ଅଧିକାର କରି ଆସିଥିଲି। ସେଇଟା ମହାପ୍ରଭୁଙ୍କ ଦୟାରୁ ମୋ ତଣ୍ଟି ପିଟୁ ନଥିଲା। ସେଇଦିନ ମୁଁ ସ୍ପିଚ୍ କହିକି ପ୍ରଥମ ସ୍ଥାନ ଆମ ସ୍କୁଲ ମାନେ ଏତେ ଗର୍ବିତ ହେଇଥିଲା, ମାନେ ବହୁତ ବଡ଼ ଅନୁଭୂତି।
ଭଲ କଥା ଟିକେ କହିଲା। ପ୍ରଥମେ ସେ ତୃତୀୟ ସ୍ଥାନ ପାଇଲା, ତାପରେ ଆଉ ଗୋଟେ ସ୍କୁଲ ଗଲା ବେଳକୁ ସେ ପ୍ରଥମ ସ୍ଥାନ ପାଇଲା, ନାଇଁ କି? ତାମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ତାର ଚେଷ୍ଟା। କେବେ ତୃତୀୟ ସ୍ଥାନ ପାଉଛନ୍ତି ବୋଲି ଡରି ଯାଆନ୍ତୁନି। ଗାନ୍ଧୀ ଡିଭିଜନ ସେଇଟା, ମହାତ୍ମା ଗାନ୍ଧୀ ବା ଥାର୍ଡ ଡିଭିଜନରେ ପାସ୍ କରିଥିଲେ। ଆଉ କ'ଣ କି ଆମେ ତାଙ୍କୁ ପକେଟରେ ନ ନେଲେ, ସିଏ ନ ରହିଲେ ଆମେ ଚଳିପାରୁନେ, ଠିକ ନା ନାଇଁ?
ହଁ।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ କହ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଆମ ବିଶ୍ୱରେ ଯେତିକି ପରିବାର, ଯେତିକି ଲୋକ, ଯେତିକି ଛୋଟ ପିଲା, ସମସ୍ତଙ୍କୁ ଜ୍ଞାନ ଦେବା ସହ ଆଉ ସେମାନଙ୍କ ପରିବାରକୁ ଉନ୍ନତି ସୁସ୍ଥ ରଖନ୍ତୁ। ମହାପ୍ରଭୁଙ୍କ ଏତିକି କୃପା ଥାଉ।
ଜୟ ଜଗନ୍ନାଥ ଟିଭି ଦେଖ ଝିଅ?
ଆଜ୍ଞା, ସବୁଦିନ। ଆମ ଘରେ ଥରେ ମୁଁ ଜଗନ୍ନାଥଙ୍କ ଚିତ୍ର କରୁଥିଲି, ଆମ ଘରେ ରୁଟିରେ ମହାପ୍ରଭୁ ଜଗନ୍ନାଥ ସୃଷ୍ଟି ହେଇଥିଲେ।
ତାହେଲେ ତ ତମରି ଘରେ ଜଗନ୍ନାଥ ରହିଗଲେ, ୟାଙ୍କର ରୁଟି କରି ରଖିଦେଇଛନ୍ତି ମହାପ୍ରଭୁ, ସେଇଥିପାଇଁ ଏଇନା ଲୋକଙ୍କୁ ଦେଖା ଦଉନାହାନ୍ତି। ଆଉ ସେ ନା କ'ଣ?
ନାଇଁ, ଦେଖା ଦେଉ।
ଦେଖା ଦଉନି। ଆଚ୍ଛା ହଉ, ଝିଅ ବଡ଼ ହେଲେ କ'ଣ ହବ?
ଟିଚର।
ଟିଚର ହବା ପାଇଁ କାହିଁ ଇଚ୍ଛା କଲ?
ଗୁରୁ ହିଁ ସୃଷ୍ଟି, ଗୁରୁ ବିନା କ'ଣ ଅଛି କି? ଗୁରୁ ଅନ୍ଧାରରୁ ଆଲୋକ ପ୍ରଦାନ କରନ୍ତି। ଯେଉଁ ଶିଶୁ ମୂର୍ଖ ହେଲେ ମଧ୍ୟ ଗୁରୁ ତାକୁ ଶିକ୍ଷା ଦେଇ ଏକ ଉଚ୍ଚ ସ୍ଥାନ ଅଧିକାର କରନ୍ତି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଗୁରୁ ଦ୍ୱାରା ହିଁ ଏବେ ହେଇଛନ୍ତି ଗୁରୁ।
ଭଲ କଥାଟିଏ, ଗୁରୁବାଦକୁ ଆସିଗଲାଣି, ନାଇଁ କି? ଆଚ୍ଛା, ତମେ କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ଓଡ଼ିଆ ସାହିତ୍ୟ।
ହଁ, ସାହିତ୍ୟରେ କ'ଣ 100?
ସେଟା ମାର୍କ ଆସିଲେ ଜଣା ପଡ଼ିବ।
ନା, ଆଗରୁ ପୁଣି ତ ଅଷ୍ଟମରୁ ଯାଇଥିବ।
ହଁ, 91।
ଯାଅ, 91। ସାହିତ୍ୟରେ 100 ରହୁନି, ଭଲ ହେଇଛି। 100 ନ ରହୁ ବି। ଆଉ ସାହିତ୍ୟରେ ବି 100 ରଖିବା ଭାରି କଷ୍ଟ। ଗୋଟିଏ ପାଠ କୋଉଥିରେ 100 ରଖି ହବ?
ମ୍ୟାଥ୍।
ଏଇଟା ପାଠ ପଢୁଛି, ଜଣା ପଡୁଛି ପାଠ ପଢୁଛି। ଟିଚରଟେ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆଉ ମନ ଦେଇ ପାଠ ପଢିବ। ଗୋଟେ ପେନ୍ ଆଉ ଖାଲିଟାରେ କେମିତି ଯିବ? ଦୁଇଟା ଚକୋଲେଟ୍ ନେଇଯା, ପିଲା ଲୋକ ଖାଇବୁ। ହଁ, ଦ ବାଁ ହାତଟା ନେଇଯା, ଦେ ଦେ ହାତ ଦେଖା। ଯା ମହାପ୍ରଭୁ, ଜୟ ଜଗନ୍ନାଥ, ଯା ମହାପ୍ରଭୁ। ଦର୍ଶକ ବନ୍ଧୁ, ଏଇଠି ଆମେ ଆଜି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ବନକ ଲାଗି ତ ମହାପ୍ରଭୁଙ୍କୁ ଚାଲିଲା, ତା ଭିତରେ ଘଣ୍ଟେ ସମସ୍ତଙ୍କର ଟାଇମ୍ ପାସ୍ ବି ହେଇଗଲା। ଆଉ ମାତ୍ର ଘଣ୍ଟେ 2 ଘଣ୍ଟାର କଥା, ଯେଉଁମାନେ ଅପେକ୍ଷା କରିଛନ୍ତି ଆରାମରେ ଦର୍ଶନ କରିପାରିବେ। ତେବେ ଆସନ୍ତୁ, ଯେତିକି ଅଛନ୍ତି ଆମେ ସମସ୍ତଙ୍କୁ ଏକାଠି କରିଦେବା ନା କ'ଣ କହୁଛନ୍ତି? ସମସ୍ତେ ପୁରା ହରେ ହେଇ ରେ କୁଆଡ଼େ ବୁଝି ତୁ ଭାଇନା କହିଗଲୁ, ଚାଲ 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 ଚାଲ, ତୁ କହିଗଲୁ। ଆଉ ଯିଏ ନ କହିଛନ୍ତି ତାଙ୍କୁ ଆଗକୁ ଡାକେ। ଆସ ଆସ, ସମସ୍ତେ ରୁହନ୍ତୁ, ଆମେ ସମସ୍ତେ ସମସ୍ତେ। ଏଇ ଗୋଟେ ହସୁରି ମାଟା ଆସିଲାଣି, କିଏ ଖୁସି ଦେଖିଲ। ଆଚ୍ଛା ହଉ, ଏ ହଁ, ଭଜନ ଗାଇବ, ଭଜନ ପ୍ରୋଗ୍ରାମ କରିସାରିଲାଣି। ଏଇଭଳିଆ ଏମିତି ଭକ୍ତଙ୍କ ଗହଣରେ ଯଦି ଆମେ ରହିବା, ବାସ୍ତବରେ ଯେତିକି ସମୟ ରହିଲେ ମନ ପ୍ରେମ ହେଇଯାଏ। ଆଚ୍ଛା ହଉ, ତେବେ ଆସନ୍ତୁ ଏ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଏଇ ତୋ ଚଷମାଟା ନା, ଭଲ ପିଲାଟା। ହଁ, ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ। ଏ ପିଲାମାନେ ମନ ଦେଇ ପାଠ ପଢ଼ିବ ହେଲା, ଯିଏ ପାଠ ନ ପଢ଼ିବ ଆଉ ଥରେ ମୁଁ ପଚାରି ଅନୁଭୂତି କେବେ ନେବିନି, ମନେ ରହିଲା? ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ଗୋଟିଏ କଥା, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ। ଏଇଟା ଟିକେ ମିଛ କହୁଛି। ସଦାବେଳେ ସତ କଥା କୁହନ୍ତୁ ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହେବା ସହିତ ବାପା ମାଙ୍କର ସେବା କରିବା ସହିତ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ମଙ୍ଗଳ ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଦର୍ଶକ ମାନଙ୍କର ମଙ୍ଗଳ ବୋଲ ଆନନ୍ଦ ଏକବାର। ଯେଉଁମାନେ ଜୟ ଜଗନ୍ନାଥ ଟିଭି ନ ଦେଖୁଛନ୍ତି ସେମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ।